Hi everyone, good morning all of you. Jai Jagannath, Ram Ram, Jai Hind. Today we are going to start plus 2 second year physical chemistry, electrochemistry, ଯୋଉଟା କି very very important topic for exam point of view ରୁ। ଯଦି ଆମେ ଦେଖିବା ଇଲେକ୍ଟ୍ରୋକେମିଷ୍ଟ୍ରିରେ ଦେ ୟାର ମାର୍କ ବେସିସରେ ବହୁତ ମାର୍କ ଏଇଥିରୁ ଆସୁଛି, ବୋର୍ଡ ଏକ୍ଜାମ ହଉ ବା ତମର ଜେଇ ଆଡଭାନ୍ସ ହଉ ବା ନିଟ୍ ଏକ୍ଜାମ ହଉ। ଓକେ, ତ ୟାକୁ ଆମେ ଏଇ ଟପିକକୁ ଆମେ ଭଲସେ ପଢ଼ିବା, ଡିଟେଲ୍ସ ପଢ଼ିବା ଆଉ ମୋର ନମ୍ବର ଅଫ ପ୍ରୋବ୍ଲେମ ବି ସଲ୍ଭ କରିବା। ଓକେ, ତାହେଲେ ଦେ ଟପିକ ଉପରେ ଆମେ ଆଲୋଚନା କରିବା ପୂର୍ବରୁ ପିଲାମାନେ, ତୁମେମାନେ ଜାଣ ଦେ ଆମର ଓଡ଼ିଶାରେ ଅନଲାଇନ୍ ପ୍ଲାଟଫର୍ମ ଅଛି, ଯେଉଁଟାକି ମାର୍ଟସି ଓଡ଼ିଆ। ତ ସେଇଥିରେ ତମମାନଙ୍କର total physics, chemistry, mathematics, biology, IT, English total subject ପଢ଼ାଯାଉଛି। ତ ତମେ ଟୋଟାଲ କୋର୍ସକୁ ବି ବାଏ କରିପାରିବ ଆଉ ସବଜେକ୍ଟ ୱାଇଜ୍ କୋର୍ସକୁ ବି ତମେ ବାଏ କରିପାରିବ। ଓକେ, ଆଉ ଅଲରେଡ଼ି ବହୁତ ଗୁଡ଼ିଏ ଟପିକ୍ ଷ୍ଟାର୍ଟ ହେଲାନି, ଜଲ୍ଦି ଜଲ୍ଦି ତମେମାନେ ଜଏନ୍ କର। ଆଉ ଯଦି ତମେମାନେ ମୋର ପ୍ରମୋ କୋଡ୍ DP10 join କରିବ, ତାହେଲେ ତମକୁ 10% ଡିସକାଉଣ୍ଟ ମିଳିବ। ଓକେ, ଯଦି ତମମାନେ ଆଇଡ଼ିଆ ନାହିଁ ଦେ ତମେ କ'ଣ କରିବ ନା ଆମର ପ୍ଲେ ଷ୍ଟୋରକୁ ଯାଇକିନା ମାର୍ଟସି ଓଡ଼ିଆ ଆପ୍କୁ ଡାଉନଲୋଡ଼ କରିନେବ, ତମକୁ ସେଇଥିରେ ସବୁ ଆଭେଲେବଲ୍ ମିଳିଯିବ। ଓକେ, ତ ଦେନ୍ ଆମେ ଟପିକ୍ ଷ୍ଟାର୍ଟ କରିବା। ଦେ ବିଫୋର କ୍ଲାସ୍ରେ ଆମେ ପଢ଼ିଥିଲେ ଦେ ଇଏ ମୋର second video lectures. First video ଲେକ୍ଚରରେ ଆମେ ପଢ଼ିଥିଲେ କ'ଣ ନା ଇଲେକ୍ଟ୍ରୋକେମିଷ୍ଟ୍ରିର ଇଣ୍ଟ୍ରୋଡକ୍ସନ୍। ତ ଇଲେକ୍ଟ୍ରୋକେମିଷ୍ଟ୍ରି ଆମେ ଇଣ୍ଟ୍ରୋଡକ୍ସନ୍ କ'ଣ ପଢ଼ିଥିଲେ, ତାକୁ ମୁଁ ତ ଓଭରାଲି ରିଭାଇଜ କରିଦେଉଛି। ଦେ ଓଭରାଲି ରିଭିଜନ ଆମେ କରିଦେବା। ଦେ କ'ଣ କରିଥିଲେ? ଦେ ଇଲେକ୍ଟ୍ରୋ ମିନ୍ସ ମୁଁ କହିଥିଲି electricity, chemistry means chemical reaction। ମାନେ ଇଲେକ୍ଟ୍ରିସିଟିକୁ ଆପ୍ଲାଏ କରିନା ଆମେ କେମିକାଲ ରିଆକ୍ସନ କରିବା ବା କେମିକାଲ ରିଆକ୍ସନ କରିକିନା ଆମେ ଇଲେକ୍ଟ୍ରିସିଟିକୁ କ'ଣ କରିବା, କନଭର୍ଟ କରିବା। ଓକେ, ତାହେଲେ ଇଲେକ୍ଟ୍ରୋକେମିଷ୍ଟ୍ରି ଡେଫିନେସନ ଲେଖିଥିଲି, it is the branches of chemistry which deals with the study of the relationship between electrical energy and chemical energy and interconversion of a chemical to electrical energy and vice versa. ଦେ ଏଟା ଗୋଟେ ବ୍ରାଞ୍ଚେସ୍ ଅଫ କେମିଷ୍ଟ୍ରି, ଯୋଉଥିରେ ଆମେ ଷ୍ଟଡି କରିବା କାହା ଉପରେ ନେ ଇଲେକ୍ଟ୍ରିକାଲ ଏନର୍ଜି ଆଉ କେମିକାଲ ଏନର୍ଜି ଭିତରେ ରିଲେସନ କ'ଣ, ସେ ଇଲେକ୍ଟ୍ରିକାଲ ଏନର୍ଜି କେମିତି କନଭର୍ଟ ହଉଛି କେମିକାଲ ଏନର୍ଜିକୁ, କେମିକାଲ ଏନର୍ଜି କନଭର୍ଟ ହଉଛି କେମିତି ଇଲେକ୍ଟ୍ରିକାଲ ଏନର୍ଜିକୁ। ଓକେ, ତ ଏଇ ଟପିକରେ ଆମେ ଡିଟେଲ୍ସ ଷ୍ଟଡି କରିବା। ଆଉ କ'ଣ କହିଥିଲେ ଯେ electrochemistry is the study of electricity. The electricity ଉପରେ ଆମେ ଷ୍ଟଡି କରିବା, how it relates to chemical reaction, ଦିଏ କେମିକାଲ ରିଆକ୍ସନ ସହିତ କେମିତି ରିଲେଟେଡ, ତା ଉପରେ ଡିଟେଲ୍ସ ଆଇଡିଆ ଆମେ ଜାଣିଥିଲେ। ତ ମୁଁ ତୁମକୁ ବିଫୋର କ୍ଲାସରେ କହିଥିଲି ଯେ ଇଲେକ୍ଟ୍ରୋକେମିଷ୍ଟ୍ରିରେ ଯୋଉଟାକି ଦିଟା ଇମ୍ପୋର୍ଟାନ୍ସ ରିଆକ୍ସନ ପ୍ରୋସେସ ହଉଛି, ଯୋଉଟାକି ଟୋଟାଲ ଚାପ୍ଟରରେ ଟୁ ଇମ୍ପୋର୍ଟାଣ୍ଟ କେମିକାଲ ରିଆକ୍ସନ ଉପରେ ଆମେ ଡିସ୍କସନ କରିବା। ସେଇ ଦିଟା କିଏ? ଗୋଟେ ହେଲା ଇଲେକ୍ଟ୍ରୋଲାଇଟିକ ସେଲ୍, ଯୋଉଟାକି ଆମେ ପଢିବା ଡିଟେଲ୍ସ କ'ଣ ଇଲେକ୍ଟ୍ରୋଲାଇସିସ୍। କ'ଣ ପଢିବା ଆମେ? Electrolytic cell or electrolysis. ମୁଁ ତମକୁ କହିଥିଲି ଯେ ଇଲେକ୍ଟ୍ରୋଲାଇସିସଟା ଗୋଟେ ନନ୍ ସ୍ପଣ୍ଟାନିୟସ୍ ରିଆକ୍ସନ। ଓକେ, ଆଉ ଏଇଥିରେ ଆମେ କ'ଣ ହବ? Electrical energy convert to chemical ଏନର୍ଜିକୁ ଆମେ କନଭର୍ଟ କରିବା। ଓକେ, ସେହିପରି ଆମର ଯୋଉ electrochemical cell, then second one ଆମର କ'ଣ ଇଲେକ୍ଟ୍ରୋକେମିଷ୍ଟ୍ରିର ସେକେଣ୍ଡ ଇମ୍ପୋର୍ଟାଣ୍ଟ କେମିକାଲ ରିଆକ୍ସନ କୋଉଟା? ଦେ ଇଲେକ୍ଟ୍ରୋକେମିକାଲ ସେଲ୍। ତ ଇଲେକ୍ଟ୍ରୋକେମିକାଲ ସେଲ୍ ଗୋଟେ କ'ଣ ସ୍ପଣ୍ଟାନିୟସ୍ ରିଆକ୍ସନ, ଯୋଉଥିରେ କି କ'ଣ ହେଇଥାଏ? Chemical energy convert to electrical energy. Okay, ତ ଆମେ ଜାଣିଥିଲେ କ'ଣ ଦେ ଇଲେକ୍ଟ୍ରୋଲାଇଟିକ ସେଲ୍ କହିଲା ମାନେ ଯୋଉଟା କି ଆମେ କହୁଛୁ ଇଲେକ୍ଟ୍ରୋଲାଇସିସ୍, ଦେ ଆମେ କହିପାରିବା the device which is used to convert electrical energy to chemical energy. ଯୋଉ ଡିଭାଇସ୍ ଦ୍ୱାରା ତମର ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହେଇଥାଏ କେମିକାଲ ଏନର୍ଜିକୁ, ତାକୁ ଆମେ କହିବା ଇଲେକ୍ଟ୍ରୋଲାଇଟିକ ସେଲ୍। ଓକେ, ତାହେଲେ ଏଇ ପ୍ରୋସେସକୁ କ୍ୟାରିଡ ଆଉଟ୍ କରିବା ପାଇଁ ହେଲେ ଆମକୁ କ'ଣ ଦେବାକୁ ପଡିବ? ଇଲେକ୍ଟ୍ରିସିଟି ଦେବାକୁ ପଡିବ। ତ ସେଥିପାଇଁ ଲେଖା ହେଇଛି, chemical reaction is proceed by giving electricity. ତାହେଲେ ଏଇ ଯୋଉ ଇଲେକ୍ଟ୍ରୋଲାଇଟିକ ସେଲରେ ଆମେ କେମିକାଲ ରିଆକ୍ସନକୁ ପ୍ରୋସିଡ କରିବା ପାଇଁ ହେଲେ ଆମେ ତାକୁ ଇଲେକ୍ଟ୍ରିସିଟି ଦେବାକୁ ପଡିବ। ଆଉ ଏଇ ଟାଇପର ରିଆକ୍ସନକୁ କୁହାଯାଏ ରିଡକ୍ସ ରିଆକ୍ସନ। କ'ଣ ପାଇଁ ନା ଏଇ ଯେତେ ସବୁ ଇଲେକ୍ଟ୍ରୋଲାଇଟିକ ସେଲ୍ ହଉ ବା ଟୋଟାଲ ଯୋଉ ଇଲେକ୍ଟ୍ରୋକେମିକାଲ ସେଲ୍ ହଉ, ତାକୁ ଆମେ କ'ଣ କହିବା? ରିଡକ୍ସ ରିଆକ୍ସନ। ତ ରିଡକ୍ସ ରିଆକ୍ସନ ପ୍ରୋସେସରେ ହିଁ ଇଲେକ୍ଟ୍ରୋଲାଇଟିକ ସେଲ୍ ବା ଇଲେକ୍ଟ୍ରୋକେମିକାଲ ସେଲ୍, ଯୋଉଟା କି ତମେ ସେକେଣ୍ଡ ପଢିବ, ତ ବୋଥ ଇଲେକ୍ଟ୍ରୋଲାଇଟିକ ସେଲରେ କ'ଣ ହେଇଥାଏ ନା ରିଡକ୍ସ ରିଆକ୍ସନ ହେଇଥାଏ। ତ ରିଡକ୍ସ ରିଆକ୍ସନ କହିଲେ କ'ଣ? ବୋଥ ଅକ୍ସିଡେସନ ବି ହଉଥିବ, ରିଡକ୍ସନ ବି ହଉଥିବ।
ତ ଅକ୍ସିଡେସନ ହଉଥିବ, ରିଡକ୍ସନ ହଉଥିବ, ତାକୁ ଆମେ କହିବା ରିଡକ୍ସ ରିଆକ୍ସନ। ମୁଁ ଏବେ ପିଲାମାନେ ରିଡକ୍ସ ରିଆକ୍ସନ ଉପରେ ଡିଟେଲ୍ସ ଡିସ୍କସନ କରୁନି। ଯେତେବେଳେ ଆମେ ଟପିକ କ'ଣ କରିବା, ଆଗକୁ ଆଗକୁ ଆମେ ମାଡ଼ିଯିବା, ତ ରିଡକ୍ସ ରିଆକ୍ସନ ଉପରେ ଡିଟେଲ୍ସ ଆମକୁ ଆଇଡିଆ ମିଳିଯିବ। ଏତିକି କଥା ମନେ ରଖ, ତମର ଇଲେକ୍ଟ୍ରୋଲାଇଟିକ ସେଲ୍ ହଉ ବା ଇଲେକ୍ଟ୍ରୋକେମିକାଲ ସେଲ୍ ହଉ, ବୋଥ ସେ କ'ଣ ହବ? ବୋଥ ସେଲରେ ତମର କ'ଣ ହବ? ରିଡକ୍ସ ରିଆକ୍ସନ ହବ। ରିଡକ୍ସ ରିଆକ୍ସନ କହିଲେ କ'ଣ ନା ଅକ୍ସିଡେସନ ବି ହବ, ରିଡକ୍ସନ ବି ହବ। ତ ଦେଖ ପିଲାମାନେ, ଇଲେକ୍ଟ୍ରୋଲାଇଟିକ ସେଲ୍ ପାଇଁ ଆମେ କ'ଣ କରିବା? ଏଇ ଟାଇପର ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ କରିବା, ଯୋଉଟା କି ଏଟାକୁ ଆମେ କହିବା କ'ଣ? Electrolytic tank. ଏଇ ଇଲେକ୍ଟ୍ରୋଲାଇଟିକ ଟ୍ୟାଙ୍କଟା କୋଉ ଟାଇପର ହେଇଥିବ? ଇନସୁଲେଟର। ଇନସୁଲେଟର ଯୋଉଟା କି ଯୋଉଥିରେ ଇଲେକ୍ଟ୍ରିସିଟିଟା ଫ୍ଲୋ ହେଇପାରିବ ନାହିଁ। ଯୋଉ ସବଷ୍ଟାନ୍ସରେ ଇଲେକ୍ଟ୍ରିସିଟି ଫ୍ଲୋ ହେଇପାରେ ନାହିଁ, ତାହାକୁ କୁହାଯାଏ ଇନସୁଲେଟର। ତାକୁ ମୁଁ ଡିଟେଲ୍ସ ବି ପଢେଇବି। ଓକେ, ତ ଆମେ ଯୋଉ ଇଲେକ୍ଟ୍ରୋଲାଇଟିକ ଟ୍ୟାଙ୍କ ନେବା, ସେଟା ହେଇଥିବ ଇନସୁଲେଟର। ଆଉ ସେଥିରେ କ'ଣ କରିବା ନା ଆମେ କିଛି ସେଇ ଇଲେକ୍ଟ୍ରୋଲାଇଟିକ ଟ୍ୟାଙ୍କରେ କିଛି ସଲ୍ୟୁସନ ନବା, ଯୋଉଟାକୁ ଆମେ କହିବା ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ। ସେଇ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ଉପରେ ମୁଁ ଏଇ ସେକେଣ୍ଡ ଭିଡିଓରେ ହିଁ ଡିସ୍କସନ କରିବି। ଓକେ, ତାହେଲେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ କହିଲା ମାନେ ଏସିଡ ବି ନେଇପାରିବା, ବେସ୍ ବି ନେଇପାରିବା, ସଲ୍ଟ ବି ନେଇପାରିବା। ତ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ତମର ଏସିଡ, ବେସ୍, ସଲ୍ଟ ବି ହେଇପାରିବ। ଓକେ, ତ ଆମେ ଫାର୍ଷ୍ଟ କ'ଣ କଲେ? ଇଲେକ୍ଟ୍ରୋଲାଇଟିକ ଟ୍ୟାଙ୍କ ନେଲେ, ସେଥିରେ କିଛି ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ନେଲେ, ଯୋଉଟା କି ଏସିଡିକ ହେଇପାରିବ, ବେସିକ ହେଇପାରିବ, ସଲ୍ଟ ହେଇପାରିବ। ତାପରେ ଆମେ କ'ଣ କରିବାରେ? ଦିଟା ଇଲେକ୍ଟ୍ରୋଡକୁ ଡିପ୍ କରିବା। ଯୋଉ ଦିଟା ଇଲେକ୍ଟ୍ରୋଡକୁ ଡିପ୍ କରିବା, ଯୋଉଟା କି ଏଇଟା ତମକୁ ଦେଖାଯାଉଛି, ଇଏ ଗୋଟେ ଇଲେକ୍ଟ୍ରୋଡ, ଇଏ ଗୋଟେ ଇଲେକ୍ଟ୍ରୋଡ। ତ ଏଇ ଇଲେକ୍ଟ୍ରୋଡକୁ ଆମେ କହିବା କ୍ୟାଥୋଡ, ଯୋଉଟା କି କୋଉ ଇଲେକ୍ଟ୍ରୋଡ? Negative electrode. ପିଲାମାନେ, ଏଟା ବାଇ ମିଷ୍ଟେକରେ ମୁଁ ପଜିଟିଭ ଲେଖିଦେଇଛି, କିନ୍ତୁ ଆକ୍ଚୁଆଲି ଇଏ କ'ଣ ହବ? Negative electrode. Okay, ଏଟା ହବ negative electrode, negative electrode, negative electrode. By ମିଷ୍ଟେକରେ ମୁଁ ପଜିଟିଭ ଲେଖିଦେଇଛି। ଓକେ, ଏଟା କ'ଣ ହବ? Negative electrode. Okay, ତ ଇଏ ତମର ନେଗେଟିଭ ଇଲେକ୍ଟ୍ରୋଡ, ନେଗେଟିଭ ଇଲେକ୍ଟ୍ରୋଡ ଗୋଟେ ଇଏ। ତ ନେଗେଟିଭ ଇଲେକ୍ଟ୍ରୋଡ ହବା ଦ୍ୱାରା ତ ଏ ନେଗେଟିଭ ଇଲେକ୍ଟ୍ରୋଡ କ'ଣ ହେଇଥାଏ? ରିଡକ୍ସନ ହେଇଥାଏ। କେମିତି ହେଇଥାଏ ଆମେ ଡିଟେଲ୍ସ ଦେଖିବା। ତମେ ବର୍ତ୍ତମାନ ବୁଝ ଦେ ଇଲେକ୍ଟ୍ରୋଲାଇଟିକ ସେଲ୍ କହିଲେ କ'ଣ, ସେଥିରେ କ'ଣ କ'ଣ ଆକ୍ଚୁଆଲି ହେଇଥାଏ, ବୁଝିହଉଛି? ଏଇ ପଏଣ୍ଟ ଗୁଡ଼ିକ ଜାଣ। ବିଫୋର ଭିଡିଓରେ ବି ମୁଁ କହିଥିଲି, ତମେ ଯେତେବେଳେ କ'ଣ କରିବ ନା ଡିଟେଲ୍ସ ୟା ଉପରେ ପଢିବ, କେମିତି ଆମର ରିଡକ୍ସନ ରିଆକ୍ସନ ହଉଛି ତମେ ଜାଣିବ। ଓକେ, ତ ମନେ ରଖ, ଏତିକି ଖାଲି ପଏଣ୍ଟ ମନେ ରଖ ଦେ କ୍ୟାଥୋଡଟା ଗୋଟେ ନେଗେଟିଭ ଇଲେକ୍ଟ୍ରୋଡ, ଯୋଉଟା କ'ଣ ହେଇଥାଏ? ରିଡକ୍ସନ ଅକର୍ସ ହେଇଥାଏ। ରିଡକ୍ସନ ମିନ୍ସ କହିଲେ କ'ଣ? Gain of electrons. ୟାକୁ କେମିତି ମନେ ରଖିବ? ରିଗ୍। କେମିତି ମନେ ରଖିବ? Rig. Reduction is gain of electron. କ'ଣ ମନେ ରଖିବ ରେ? ରିଗ୍। ରିଗ୍ କହିଲା ମାନେ କ'ଣ? Reduction is gain of electron. Okay, ଦେଖ, ଇଏ ଗୋଟେ ୱାନ୍ ଟାଇପ ଅଫ ଇଲେକ୍ଟ୍ରୋଡ। ଏ ଯୋଉ ଇଲେକ୍ଟ୍ରୋଡ ଅଛି, ଏଇ ଇଲେକ୍ଟ୍ରୋଡକୁ ଆମେ କ'ଣ କହିବା? ଆନୋଡ ଇଲେକ୍ଟ୍ରୋଡ, ଯୋଉଟାକୁ ଆମେ କହିବା ପଜିଟିଭ ଇଲେକ୍ଟ୍ରୋଡ। ତ ଏଇ ପଜିଟିଭ ଇଲେକ୍ଟ୍ରୋଡ କ'ଣ ହେଇଥାଏ? ଅକ୍ସିଡେସନ ରିଆକ୍ସନ ହେଇଥାଏ, ଯୋଉଟା କି ଅକ୍ସିଡେସନ କହିଲା ମାନେ କ'ଣ? Loss of electrons, loss of electrons. ୟାକୁ କେମିତି ମନେ ରଖିବ? ଅଏଲ। ଅଏଲ ମାନେ ଓ ରୁ ଆସିଲା ଅକ୍ସିଡେସନ, ଇ ରୁ I ରୁ ଆସିଲା is, L ରୁ ଆସିଲା loss. Oxidation is loss of electron, oxidation is loss of electron. ତ ଏମିତି ଆମେ ଦିଟା ଇଲେକ୍ଟ୍ରୋଡ ଡିପ୍ କଲା ପରେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନରେ ଆମେ ୱେୟାର ମାଧ୍ୟମରେ କ'ଣ କରିବା? ଏଇ ଟାଇପର ବ୍ୟାଟେରୀ ବା ସେଲ୍ ସହିତ ଆମେ କନେକ୍ଟ କରିବା। ତ ଏଇ ବ୍ୟାଟେରୀ ଅର ସେଲରୁ ଆମକୁ କ'ଣ ମିଳିବ? କେ ଇଲେକ୍ଟ୍ରିକାଲ ଏନର୍ଜି ଆମର ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନକୁ ମିଳିବ। ଯେତେବେଳେ ଇଲେକ୍ଟ୍ରିକାଲ ଏନର୍ଜି ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନକୁ ମିଳିବ, ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହେଇଯିବ କେମିକାଲ ଏନର୍ଜିକୁ। ତ କେମିତି ହବ, ଆମେ ଯେତେବେଳେ ରିଆକ୍ସନ କରିବା ୟାର ଡିଟେଲ୍ସ ଜାଣିବା। ଓକେ, ତାପରେ ପିଲେ ଦେଖ ନା, ନେକ୍ସଟ ହେଲା ମୁଁ ତମକୁ ସେକେଣ୍ଡ ଇମ୍ପୋର୍ଟାଣ୍ଟ ପ୍ରୋସେସ କହିଥିଲି, ଯୋଉଟା କି ଇଲେକ୍ଟ୍ରୋକେମିକାଲ ସେଲ୍। ଏଇ ଯୋଉ ଇଲେକ୍ଟ୍ରୋକେମିକାଲ ସେଲ୍ ଅଛି, ଏଥିରେ ମୁଁ କ'ଣ କହିବି? The device which is used to convert chemical energy to electrical energy. ଯୋଉ ଡିଭାଇସରେ କେମିକାଲ ଏନର୍ଜିଟା କନଭର୍ଟ ହେଇଥାଏ ଇଲେକ୍ଟ୍ରିକାଲ ଏନର୍ଜିକୁ, ମାନେ ଯେମିତି ଆମର ୟାର ବେଷ୍ଟ ଏକ୍ଜାମ୍ପଲ କିଏ? ଯେତେ ସବୁ ତମେ ବ୍ୟାଟେରୀ ୟୁଜ କରୁଛ, ପେନସିଲ ବ୍ୟାଟେରୀ ହଉ, ୱାଚ୍ ବ୍ୟାଟେରୀ ହଉ, ମୋବାଇଲ ବ୍ୟାଟେରୀ ହଉ, ହଁ ନାଇଁ? ତାପରେ ତମ ଯୋଉ ଫୁଏଲ ସେଲ୍ ବ୍ୟାଟେରୀ ହଉ, ହଁ ନାଇଁ? ଇନଭର୍ଟର ଯୋଉ ୟୁଜ କରୁଛ, ବୁଝିହଉଛି? ଆଉ କ'ଣ ଯେତେ ସବୁ ତମର ଡେ ଟୁ ଡେ ଲାଇଫରେ ଯୋଉ ଇଲେକ୍ଟ୍ରିସିଟି ୟୁଜ କରୁଛ, ସବୁ କଣରେ? ଇଲେକ୍ଟ୍ରୋକେମିକାଲ ସେଲ୍। ମାନେ ଆମେ କେମିକାଲ ରିଆକ୍ସନ କରିକିନା ଆମେ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରୁଛନ୍ତି। ଓକେ, ଆଉ ଏଇ ଯୋଉ ଇଲେକ୍ଟ୍ରୋକେମିକାଲ ସେଲ୍ କୁ ଅଲସୋ କଲ୍ ଆଜ ଆମେ କହିବା ଗାଲଭାନିକ ସେଲ୍ ଅର କହିବା ଭୋଲ୍ଟାଇକ ସେଲ୍ ବି କହିବା। ଓକେ, ତ ଯେତେବେଳେ ଆମେ ଇଲେକ୍ଟ୍ରୋକେମିକାଲ ସେଲ୍ ପ୍ରୋସେସ କରିବା, ଆମକୁ ଏଥିରେ ଦିଟା ଇଲେକ୍ଟ୍ରୋଲାଇଟିକ ଟ୍ୟାଙ୍କ ନେବାକୁ ପଡିବ।
ଦିଟା ଟ୍ୟାଙ୍କ ନେବାକୁ ପଡିବ। ଇଏ ଗୋଟେ ଟ୍ୟାଙ୍କ, ଇଏ ଗୋଟେ ଟ୍ୟାଙ୍କ। ଏଇ ଟ୍ୟାଙ୍କକୁ ଆମେ କଣ କହିବା? Right hand side ଇଏ ମୋର ଅଛି, ଇଏ ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ ଅଛି। ତ ୟାକୁ ମୁଁ କଣ କହିବି ରେ? ଇଏ ମୋର ମାନେ କଣ କହିଲ, right hand electrolytic solution, ଇଏ ମୋର ଲେଫ୍ଟ ହ୍ୟାଣ୍ଡ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ। ବୁଝିହଉଛି? ଇଏ ମୋର କଣ ରେ? ରାଇଟ ହ୍ୟାଣ୍ଡ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ। ଇଏ ମୋର କଣ? Left hand electrolytic solution. ତ ରାଇଟ ହ୍ୟାଣ୍ଡ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ରେ କଣ ହେଇଥିବ ନା, ଏଇ ଦେଖ, ଏଇ ରାଇଟ ହ୍ୟାଣ୍ଡ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ରେ ଗୋଟେ କଣ ଅଛି? ଇଲେକ୍ଟ୍ରୋଡ। ଏଇଟା ଗୋଟେ କଣ ଅଛି? ଇଲେକ୍ଟ୍ରୋଡ। ଏଇ ଇଲେକ୍ଟ୍ରୋଡ ଗୋଟେ କଣ ହେଇଥିବ ନା କ୍ୟାଥୋଡ ହେଇଥିବ। କିନ୍ତୁ ଏଇ କ୍ୟାଥୋଡ ଏଇ କେସରେ କଣ ହବ? Positive terminal. ପିଲାମାନେ, ତମେ କନଫ୍ୟୁଜ ହବ। ପିଲାମାନେ, ମନେ ରଖ, ଏଇଠି ଟିକେ ଆଉ ଟିକେ ଏକ୍ସଟ୍ରା ମନେ ରଖିବ। କଣ ୟାକୁ ମନେ ରଖିବ ଦେ, ୟାକୁ ମନେ ରଖିବା ପାଇଁ ତମେ ମନେ ରଖିବ ପାଓ ଭାଜି। ତମେ ମାନେ ପାଓ ଭାଜି ଖାଅ ନା? ମନେ ରଖିବ ପାଓ। କଣ ମନେ ରଖିବ ରେ? ପାଓ। ପାଓ, ପାଓ ମାନେ ପଜିଟିଭ ଆନୋଡ ଅକ୍ସିଡେସନ। ପିଲାମାନେ, ଭଲସେ ଧ୍ୟାନ ସେ ମନେ ରଖ। ଏଇ ଯୋଉ ତମର ଇଲେକ୍ଟ୍ରୋଲାଇଟିକ ସେଲ୍ ବା ଇଲେକ୍ଟ୍ରୋଲାଇସିସ୍ କହୁଛନ୍ତି, ତ ୟାକୁ ମନେ ରଖିବ କେମିତିରେ? ପାଓ ଭାଜି, ପାଓ ଭାଜି। ପାଓ ଭାଜିରୁ କଣ ରଖିବ? ପାଓ। ପାଓ ମାନେ ପି ରୁ ହେଲା ପଜିଟିଭ, ଏ ରୁ ହେଲା ଆନୋଡ, ଓ ରୁ ହେଲା ଅକ୍ସିଡେସନ। ମୁଁ କଣ କହିଛି? ଆନୋଡ, ପଜିଟିଭ, ଅକ୍ସିଡେସନ। ଓକେ। ସେପରି ୟାକୁ କେମିତି ମନେ ରଖିବ ରେ? ୟାକୁ ମନେ ରଖିବ ଏନସିଆର। କଣ ମନେ ରଖିବ? ଏନସିଆରଟି ବୁକ୍ ଜାଣିଛ? ଏନସିଆରଟି ବୁକ୍ ରୁ ଏନସିଆର ମନେ ରଖିବ, ବୁଝ ନାଇଁ? ଏନସିଆରଟି ବୁକ୍ ରୁ କଣ ଆସିଲା? ଏନସିଆର। ଏନ ରୁ କଣ ଆସିଲା ରେ? Negative cathode reduction, negative cathode reduction. ଦେଖ, ମୁଁ ରିପିଟ କରୁଛି। ୟାକୁ କଣ ମନେ ରଖିବ? ୟାକୁ ମନେ ରଖିବ ପାଓ। ପାଓ, ପାଓ ମାନେ କଣ? Positive anode oxidation. ସେପରି ୟାକୁ କଣ ମନେ ରଖିବ? ଏନସିଆରଟି ବୁକ୍ ରୁ ଆସିଲା କଣ ନା NCR, negative cathode reduction. Okay. ସେପରି ଦେଖ, ୟାକୁ ଆମେ କେମିତି ମନେ ରଖିବା ନା, ମୁଁ ତମକୁ କହିଥିଲି ଇଲେକ୍ଟ୍ରୋକେମିକାଲ ସେଲରେ ଇଏ ହେଲା ଆମର କଣ? Right half cell, right half cell. ଏଇ ରାଇଟ ହାଫ ସେଲ ରେ ଗୋଟେ କଣ୍ଟେନର ଅଛି, ଇଲେକ୍ଟ୍ରୋଲାଇଟିକ ଟ୍ୟାଙ୍କ ଅଛି, ଯୋଉଟା କି ଇନସୁଲେଟର ଭଳିଆ। ଏଥିରେ ଗୋଟେ କଣ ଅଛି? ଏଇଟା ଗୋଟେ ଇଲେକ୍ଟ୍ରୋଡ ଅଛି, ଯୋଉ ଇଲେକ୍ଟ୍ରୋଡ ଗୋଟେ କୁ ଆମେ କଣ କହିବା? କ୍ୟାଥୋଡ ହାଫ ସେଲ। ଏଟାକୁ ଆମେ କଣ କହିବା ରେ? ରାଇଟ ହାଫ ସେଲ କହିବା, କ୍ୟାଥୋଡ ହାଫ ସେଲ କହିବା ବା ରିଡକ୍ସନ ହାଫ ସେଲ କହିବା। ଦେଖ ପିଲାମାନେ, ଭଲସେ ମନେ ରଖ। ୟାକୁ ଆମେ କଣ କହିବା ରେ? ୟାକୁ ଆମେ କହିବା ରାଇଟ ହାଫ ସେଲ, ବୁଝିହଉଛି? କ୍ୟାଥୋଡ ହାଫ ସେଲ ଆଉ ରିଡକ୍ସନ ହାଫ ସେଲ ବି କହିବା। ଓକେ। ଆଉ ଏଇ ରିଡକ୍ସନ ହାଫ ସେଲ ଯୋଉ ଇଲେକ୍ଟ୍ରୋଡ ଡିପ୍ ହେଇଛି, ତାକୁ ଆମେ କହିବା କ୍ୟାଥୋଡ। କିନ୍ତୁ ଏଇ କ୍ୟାଥୋଡ ଗୋଟେ କୋଉ ଟର୍ମିନାଲ ରେ? Positive terminal. ମନେ ରଖ, ଭେରି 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 ପଏଣ୍ଟ। ଆରଦିରେ ଇଲେକ୍ଟ୍ରୋଲାଇଟିକ ସେଲ ରେ କଣ ଥିଲା? କ୍ୟାଥୋଡ ନେଗେଟିଭ ଟର୍ମିନାଲ। କଣ ଥିଲା? ନେଗେଟିଭ, ନେଗେଟିଭ ଥିଲା। କିନ୍ତୁ ଏଥିରେ କଣ ଅଛି ଯେ କ୍ୟାଥୋଡ କହିଲା ମାନେ ଇଏ କଣ? Positive terminal. କୋଉ ଟର୍ମିନାଲ? Positive terminal. Okay. ତାହେଲେ ଏଥିରେ ହବ କ୍ୟାଥୋଡ ହାଫ ସେଲ। ଏଥିରେ କଣ ହବ? ରିଡକ୍ସନ। ରିଡକ୍ସନ ହବ, gain of electron, gain of electron. ବୁଝିହଉଛି? Gain of electron. Okay. ତାହେଲେ ୟାକୁ ଆମେ କଣ କହିବା? Left half cell, left half cell ବା ୟାକୁ ଆମେ କହିବା anode half cell, anode half cell. ଆଉ କଣ କହିବା ରେ ପିଲେ ନା ୟାକୁ ଆମେ କହିବା negative terminal half cell, negative terminal half cell. ବୁଝିହଉଛି? କଣ କହିବା ରେ ୟାକୁ ଆମେ? Left half cell, okay, anode half cell. ଆଉ କଣ କହିବା ରେ ଆମର? ଅକ୍ସିଡେସନ ହାଫ ସେଲ। ଏଇ କେସରେ ଆମର ହବ ଅକ୍ସିଡେସନ, ଅକ୍ସିଡେସନ। ଏଇଟା ହବ ଆମର ରିଡକ୍ସନ। ବୁଝିହଉଛି? ବୁଝିହଉଛି? ତାହେଲେ ଏଇଟା କଣ ହବ ରେ ପିଲେ ନା ଆମର ଇଲେକ୍ଟ୍ରୋଲାଇଟିକ ସେଲରେ ଆନୋଡ ହଉଥିଲା ପଜିଟିଭ, କ୍ୟାଥୋଡ ହଉଥିଲା ନେଗେଟିଭ। କିନ୍ତୁ ଇଲେକ୍ଟ୍ରୋକେମିକାଲ ସେଲ ପିଲେ ମନେ ରଖିବ ସମସ୍ତେ, ଆନୋଡ କଣ? ନେଗେଟିଭ ଟର୍ମିନାଲ, କ୍ୟାଥୋଡ ଗୋଟେ ପଜିଟିଭ ଟର୍ମିନାଲ। ଦେଖ, ଆଉ ଥରେ ରିପିଟ କରୁଛି ପିଲେମାନେ ନା ଏଇଟାକୁ ଆମେ କଣ କହିବା? Cathode half cell. Okay, cathode half cell. ଆଉ କଣ କହିବା ନା ୟାକୁ ଆମେ କଣ କହିବା? ରିଡକ୍ସନ ହାଫ ସେଲ। ଆଉ ୟାକୁ ଆମେ କହିବା ରାଇଟ ହାଫ ସେଲ। ଓକେ। ଏଇଟା କଣ ହବ? ରିଡକ୍ସନ ହବ, ମିନ୍ସ ଗେନ୍ ଅଫ ଇଲେକ୍ଟ୍ରନ ହବ। ଓକେ। ତାହେଲେ ଲେଫ୍ଟ, ଏଇଟାକୁ ଆମେ କଣ କହିବା? ଲେଫ୍ଟ ହାଫ ସେଲ। ଆଉ କଣ କହିବା? Anode half cell, oxidation half cell, ଯୋଉଟା କି ନେଗେଟିଭ ଟର୍ମିନାଲ। ଓକେ। ଏଥିରେ କଣ ହବ? ଅକ୍ସିଡେସନ ହବ। ଅକ୍ସିଡେସନ କହିଲେ କଣ? ଲସ୍ ଅଫ ଇଲେକ୍ଟ୍ରନ। କଣ ହବ ରେ? Loss of electron. ତାହେଲେ ୟାକୁ ଆମେ କେମିତି ମନେ ରଖିବା? ୟାକୁ ମନେ ରଖିବା ପାଇଁ ଟ୍ରିକ୍ ହେଲା ଏଲୋନ। କଣ? ଏଲୋନ। ଏଲୋନ। କଣ ମନେ ରଖିବ ରେ ପିଲେ? ଏଲୋନ। ଏ ରୁ କଣ? ଆନୋଡ। ଏଲ ରୁ ହେଲା ଲେଫ୍ଟ, ଓ ରୁ ହେଲା ଅକ୍ସିଡେସନ, ଏନ ରୁ ହେଲା ନେଗେଟିଭ, ଇ ରୁ ହେଲା ଇଲେକ୍ଟ୍ରୋଡ। ପିଲେ, ବୁଝିଲ ସମସ୍ତେ? ୟାକୁ କଣ? ଏ ରୁ କଣ? ଏ ରୁ ହେଲା ଆନୋଡ, ଓକେ, ଏଲ ରୁ ହେଲା ଲେଫ୍ଟ, ଓ ରୁ ହେଲା ଅକ୍ସିଡେସନ, ଏନ ରୁ ହେଲା ନେଗେଟିଭ, ଇ ରୁ ହେଲା ଇଲେକ୍ଟ୍ରୋଡ। ସେପରି ୟାକୁ କେମିତି ମନେ ରଖିବ? ୟାକୁ ମନେ ରଖିବ CRRPE। କଣ ମନେ ରଖିବ? CRRPE। CRP କୁହାଯାଏନି, CRP। ସେମିତି କଣ ରଖିବ? CRRPE।
ରୁ ହେଲା କଣ ରେ? Cathode, right, reduction, positive electrode. କଣ କହିଲି ରେ? Cathode, reduction, right, positive electrode. ବୁଝାଉଛି ତ? ୟାକୁ ଆମେ ଡିଟେଲ୍ସ ପଢିବା। ଇଏ ତମର ଲଙ୍ଗ ଟାଇପ କ୍ୱେଶ୍ଚନ ରେ ପିଲେ, ୟାକୁ ଆମେ ଡିଟେଲ୍ସ ପଢିବା। ଏମିତି ଆମେ ୟାକୁ ପଢିଲେ ହବନି। ଜଷ୍ଟ ତମକୁ ଦେ ଆମେ ଟିକେ ଟିକେ ୟା ଉପରେ ଜାଣିଥିବା ଦରକାର, ୟା ଉପରେ ଆଇଡିଆ ଥିବା ଦରକାର ଦେ ଆକ୍ଚୁଆଲି ଇଲେକ୍ଟ୍ରୋକେମିଷ୍ଟ୍ରି କଣ ଅଛି, କୋଉ ଜିନିଷ ଅଛି, ସେଇ ବିଷୟରେ ଆମେ ଜାଣିବା ଦରକାର। ସେଇଥିପାଇଁ ମୁଁ ତମକୁ ସର୍ଟକଟରେ ୟାକୁ ଟିକେ କହିଦଉଛି। କିନ୍ତୁ ଆମେ ଯେହେତୁ ଆମର ଏ ଲଙ୍ଗ ଟାଇପ କ୍ୱେଶ୍ଚନ ଅଛି, ୟାକୁ ଆମେ ଡିଟେଲ୍ସ ପୁରା ଲେଖିବା, ଡିଟେଲ୍ସ ବୁଝିବା। ବୁଝିହଉଛି? କେମିତି ପ୍ରୋସେସ ହଉଛି ଦେଖିବାକୁ ପଡିବ। ଓକେ, ତାହେଲେ ଦେଖ ପିଲେ, ମୁଁ କଣ କହିଥିଲି ଯେ ତମର ଯୋଉ ଇଲେକ୍ଟ୍ରୋଲାଇଟିକ ସେଲ୍, ମୁଁ କଣ କହିଥିଲି? ତମର ଯୋଉ ଇଲେକ୍ଟ୍ରୋଲାଇଟିକ ସେଲ୍ ଅଛି, ତ ଇଲେକ୍ଟ୍ରୋଲାଇଟିକ ସେଲ୍ ଗୋଟେ କୋଉ ପ୍ରୋସେସ ରେ? ସ୍ପଣ୍ଟାନିୟସ ରିଆକ୍ସନ ନା କୋଉ କଣ ନନ୍ ସ୍ପଣ୍ଟାନିୟସ ରିଆକ୍ସନ? ମୁଁ କହିଥିଲି ଇଲେକ୍ଟ୍ରୋଲାଇଟିକ ସେଲ୍ ଗୋଟିଏ କଣରେ? Non spontaneous reaction. Non spontaneous reaction ମାନେ ଆମେ କିଛି ଯୋଉଟା କି କାମ କରିବା ପାଇଁ କଣ ହବ? କିଛି ଏକ୍ସଟ୍ରା ଏନର୍ଜି ରିକ୍ୱାର୍ଡ ହବ। ବୁଝ ନାହିଁ? ଏକ୍ସଟର୍ନାଲ ଆମେ ନିଜେ କରିପାରିବା ନାହିଁ। ମାନେ ମୁଁ ଗୋଟେ କାମ ୱାର୍କଟେ କରିବା ପାଇଁ ଚାହୁଁଛି, କିନ୍ତୁ ମୋର ନିଜର ଏନର୍ଜି ନାହିଁ ନା, ମୁଁ କଣ କରିବି? ଅନ୍ୟର ଏନର୍ଜି ସହାୟତାରେ ମୁଁ ଗୋଟେ କାମ କରିବି। ଏକ୍ସଟର୍ନାଲ ସୋର୍ସ ଦ୍ୱାରା ଯୋଉ ଏନର୍ଜି, ଯୋଉ ୱାର୍କ ଡନ୍ ହେଇଥାଏ, ତାକୁ ଆମେ କହିବା ନନ୍ ସ୍ପଣ୍ଟାନିୟସ ପ୍ରୋସେସ। ବୁଝିହଉଛି? ନନ୍ ସ୍ପଣ୍ଟାନିୟସ ପ୍ରୋସେସ ପିଲେ ଭଲସେ ବୁଝ। ଦେଖ, ତମେ ଏଇ ଚିତ୍ରକୁ ତମେ ସମସ୍ତେ ଦେଖୁଥିବ ଯେ ଯେତେବେଳେ ସେ ତଳୁ କଣ କରୁଛି, ଗୋଟେ ଜିନିଷଟାକୁ ଉପରକୁ ନଉଛି, ତ ତାକୁ କଣ କରିବାକୁ ପଡିବ ନା ତଳୁ ଉପରକୁ ନବା ପାଇଁ ହେଲେ ବହୁତ ଗୁଡେ ତାକୁ ଏକ୍ସଟର୍ନାଲ ସୋର୍ସ ବା ଏକ୍ସଟର୍ନାଲ ଏନର୍ଜି ଆପ୍ଲାଇ କଲେ ହିଁ ଯାଇକିନା ସେ ତଳୁ ଉପରକୁ ନେଇପାରିବ। ବୁଝିହଉଛି? କିନ୍ତୁ ଯେତେବେଳେ ଆମେ ସ୍ପଣ୍ଟାନିୟସ ପ୍ରୋସେସ କରିବା, ସ୍ପଣ୍ଟାନିୟସ ପ୍ରୋସେସ ମାନେ କଣ? ଉପରୁ ତଳକୁ ଛାଡ଼ିଦବା। ନନ୍ ସ୍ପଣ୍ଟାନିୟସ ମାନେ ତଳୁ ଉପରକୁ ନବା, ସ୍ପଣ୍ଟାନିୟସ ମାନେ କଣ? ଉପରୁ ତଳକୁ ଯିବ। ଯେତେବେଳେ ଉପରୁ ଆମେ ତଳକୁ ଛାଡିବା, କଣ କରିବା? ଉପରେ ଖାଲି ଜଷ୍ଟ ଟିକେ ତାକୁ ଯଦି ଆମେ ଧକ୍କା ଦେଇଦବା, ସେ ଆରାମସରେ ତଳକୁ ଗଡି ଆସିବ। ଏଇ ଟାଇପର ରିଆକ୍ସନକୁ ଆମେ କଣ କହିବା ରେ? ସ୍ପଣ୍ଟାନିୟସ ରିଆକ୍ସନ। ମାନେ ସ୍ପଣ୍ଟାନିୟସ ରିଆକ୍ସନ ମାନେ ମୁଁ ଯୋଉ କାମ କରିବି, ମୁଁ ଯୋଉ ୱାର୍କ ଡନ୍ କରିବି, ମୋର ଏନର୍ଜି ଯେତିକି ଅଛି, ସେଇ ଏନର୍ଜିକୁ ୟୁଟିଲାଇଜ କରିକିନା ମୁଁ ଯେତିକି ମୋର କାମ କଲି, ସେଇଟା ହେଲା କଣ? ସ୍ପଣ୍ଟାନିୟସ ରିଆକ୍ସନ। ମାନେ ଅନ୍ୟର କିଛି ଏକ୍ସଟର୍ନାଲ ସୋର୍ସ ମୁଁ ସହାୟତା ନେଲି ନାହିଁ। କିନ୍ତୁ ନନ୍ ସ୍ପଣ୍ଟାନିୟସ ମାନେ ମୋ ପାଖରେ ଆଉ ଏନର୍ଜି ନାହିଁ, ମୁଁ କଣ କରିବି? ମୁଁ କିଛି କାମ କରିବା ପାଇଁ ଚାହୁଁଛି, କିନ୍ତୁ ଅନ୍ୟର ସହାୟତାରେ, ଏକ୍ସଟର୍ନାଲ ସୋର୍ସରେ ମୁଁ କଣ କରୁଛି? ସେଇ କାମଟାକୁ କରୁଛି। ତ ତାକୁ ଆମେ କହିବା ନନ୍ କଣ? ନନ୍ ସ୍ପଣ୍ଟାନିୟସ ରିଆକ୍ସନ। ଦେଖ, ଲେଖିଛି ମୁଁ, ନନ୍ ସ୍ପଣ୍ଟାନିୟସ ରିଆକ୍ସନ ମାନେ capable to proceed in a given direction with external energy being needed. ମାନେ କିଛି ଆମେ ଯଦି ଏକ୍ସଟର୍ନାଲ କିଛି ରିଆକ୍ସନ ପ୍ରୋସିଡ କରିବା ପାଇଁ ହେଲେ ଆମକୁ ଏକ୍ସଟର୍ନାଲ ଏନର୍ଜି ନିଡ୍ ହବ, ଯୋଉଟା କି ଆମେ ଇଲେକ୍ଟ୍ରିକାଲ ଏନର୍ଜିକୁ ୟୁଜ କରିକିନା ଆମେ କେମିକାଲ ରିଆକ୍ସନ କନଭର୍ଟ କରିବା, ଯୋଉଟାକୁ ଆମେ କହୁଛେ ଇଲେକ୍ଟ୍ରୋଲାଇଟିକ ସେଲ୍। ତ ଇଲେକ୍ଟ୍ରୋଲାଇଟିକ ସେଲ୍ ରେ ଏଇ ଟାଇପରେ ଆମେ ୟୁଜ କରିବା। ସେହିପରି ଯଦି ଯେତେବେଳେ ଆମେ ସ୍ପଣ୍ଟାନିୟସ ରିଆକ୍ସନ ହବ, ଏଠି କିଛି ଏକ୍ସଟର୍ନାଲ ଏନର୍ଜି ରିକ୍ୱାର୍ଡ ହବନି। ତ it requires an external energy to proceed, okay? ଆରେ ୟାର ପିଲାମାନେ, ଏଠି ଟିକେ ମିଷ୍ଟେକ୍ ହେଇଛି। ମିଷ୍ଟେକ୍ ମୁଁ କଣ କରିଛି? ବାଇ ମିଷ୍ଟେକ୍ ରେ ଲେଖିଦେଇଛି ଏଇ ପଏଣ୍ଟକୁ। ଏଇ ପଏଣ୍ଟ ତମର ପିଲାମାନେ ଟିକେ କରେକ୍ସନ କରିବ ବାଇ ମିଷ୍ଟେକ୍ ରେ। Sorry, this type of mistake ପାଇଁ। ତମେ କଣ କରିବ? ଏଇ ଯୋଉ ଅଛି, ଇଏ ହବ କଣ କହିଲ? ୟାର ଆନ୍ସର, ୟାର ଡେଫିନେସନ। ଓକେ, ଇଏ ହବ ତମର ୟାର definition. Okay, it requires an external energy to proceed. ମାନେ ନନ୍ ସ୍ପଣ୍ଟାନିୟସ ରିଆକ୍ସନ ପାଇଁ କଣ ହବ ରେ? ରିକ୍ୱାର୍ସ ହବ ଏକ୍ସଟର୍ନାଲ ଏନର୍ଜି। ଯଦି ନନ୍ ସ୍ପଣ୍ଟାନିୟସ, ମୁଁ କହିଥିଲି ବିଫୋର କ୍ଲାସରେ ଯେ ନନ୍ ସ୍ପଣ୍ଟାନିୟସ ରିଆକ୍ସନ ପାଇଁ ଆମକୁ ଏକ୍ସଟର୍ନାଲ ଏନର୍ଜି ରିକ୍ୱାର୍ଡ ହବ, ଏକ୍ସଟର୍ନାଲ ଏନର୍ଜି ରିକ୍ୱାର୍ଡ ହବ। ଆଉ ସବୁ କରେକ୍ଟ ଅଛି, ଖାଲି କଣ ଅଛି? ଡେଫିନେସନଟା ଚେଞ୍ଜ ହେଇଯାଇଛି। The non spontaneous reaction, it requires an external energy to proceed, okay? କିନ୍ତୁ spontaneous reaction ପାଇଁ କଣ ହବ? Capable to proceeding in a given direction with no external energy being required needed, okay? Spontaneous reaction ପାଇଁ କିଛି ଏନର୍ଜି ରିକ୍ୱାର୍ଡ ହବ ନାହିଁ। ବୁଝିହଉଛି? ସେହିପରି କେମିକାଲ ଏନର୍ଜି, ଏଥିରେ ସ୍ପଣ୍ଟାନିୟସ ରିଆକ୍ସନ କଣ ହବ? କେମିକାଲ ଏନର୍ଜିକୁ, ମାନେ କେମିକାଲ କେମିକାଲ ଭିତରେ ଆମେ ରିଆକ୍ସନ କରିକିନା ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରିବା, ଯୋଉଟାକୁ ଆମେ କହୁଛି ଇଲେକ୍ଟ୍ରୋକେମିକାଲ ସେଲ୍।
ଓକେ, କିନ୍ତୁ ନନ୍ ସ୍ପଣ୍ଟାନିୟସ୍ ରିଆକ୍ସନ କିଏ? ତମର ଇଲେକ୍ଟ୍ରୋଲାଇଟିକ ସେଲ୍, ଯୋଉଟା କି ଇଲେକ୍ଟ୍ରିକାଲ ଏନର୍ଜି ଆମେ ୟୁଟିଲାଇଜ କଲେ ଯାଇକିନି ଆମର କଣ ହବ? କେମିକାଲ ରିଆକ୍ସନ ହବ, କିଛି new compound, new chemical compound ଆମକୁ ମିଳିବ। ଯାହା ପାଇଁ କଣ ରିକ୍ୱାୟାର୍ଡ ରେ? ନନ୍ ସ୍ପଣ୍ଟାନିୟସ୍ ପାଇଁ ରିକ୍ୱାୟାର୍ଡ ହୁଏ ଏକ୍ସଟର୍ନାଲ ଏନର୍ଜି, କିନ୍ତୁ ସ୍ପଣ୍ଟାନିୟସ୍ ପ୍ରୋସେସ ପାଇଁ no external energy needed. Okay ପିଲେ, ତୁମକୁ ମୁଁ କଣ କହିଲି ଯେ ତମର ଇଲେକ୍ଟ୍ରୋକେମିକାଲ ସେଲ୍ ହଉ, ଇଲେକ୍ଟ୍ରୋକେମିକାଲ ସେଲ୍ ହଉ, ଏଇ ଇଲେକ୍ଟ୍ରୋକେମିକାଲ ସେଲ୍ ରେ ଦେଖ, ଏଇଥିରେ କଣ ଅଛି? କିଛି ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ। ଏଥିରେ କଣ ଅଛି? କିଛି ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ। ଦେଖ, ଯେତେବେଳେ ମୁଁ ପଢିଲି ଇଲେକ୍ଟ୍ରୋଲାଇଟିକ ସେଲ୍ ବା ଇଲେକ୍ଟ୍ରୋଲାଇସିସ୍, ସେଥିରେ ବି କଣ ଦରକାର ହଉଛି ରେ? ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ। ଆଉ ମୁଁ କହିଲି ସେଇ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନଟା ଏସିଡ, ବେସ୍, ସଲ୍ଟ ବି ହେଇପାରେ। ଓକେ, ତାହେଲେ ଆମେ କଣ ଜାଣିବା? ମୁଁ ସଦାବେଳେ ଯୋଉ ଟର୍ମଟା ଗୋଟେ ୟୁଜ କରୁଛି ଯେ ଇଲେକ୍ଟ୍ରୋଲାଇଟିକ ସେଲ୍ କଣ, ଇଲେକ୍ଟ୍ରୋଲାଇଟିକ ଯୋଉ ସଲ୍ୟୁସନ କଣ, ଇଲେକ୍ଟ୍ରୋଲାଇଟିକ ସେଲରେ ଆମେ କଣ ୟୁଜ କରୁଛି? ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ। ଏଥିରେ ବି ଆମେ କଣ ୟୁଜ କରୁଛନ୍ତି ରେ? ନା ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ। ତାହେଲେ ଆମେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଟର୍ମସ ଜାଣିବା, ଯୋଉଟା କି ମୁଁ କୋଉଥିପାଇଁ ଯୋଉ ଆମର ଇଲେକ୍ଟ୍ରୋକେମିଷ୍ଟ୍ରିରେ ଦିଟା ଇମ୍ପୋର୍ଟାଣ୍ଟ ରିଆକ୍ସନ ପ୍ରୋସିଡ କରୁଛି। Number 1 electrolytic cell, number 2 electrochemical cell. ତାହେଲେ ବୋଥ ରିଆକ୍ସନରେ ଆମର କଣ ହଉଛି ରେ? କିଛି ସବଷ୍ଟାନ୍ସ ରିକ୍ୱାୟାର୍ଡ ହଉଛି, ଯୋଉଟାକୁ ଆମେ କହୁଛି ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ। ସେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ପାଇଁ ଆମେ କିଛି ଟର୍ମ ଜାଣିବା। ତ ଦେଖ, ଯୋଉ ଆମର କିଛି ସବଷ୍ଟାନ୍ସ ଅଛି, ସେଇ ସବଷ୍ଟାନ୍ସଟା କଣ ହେଇପାରେ? କଣ୍ଡକ୍ଟର। ତମେ ଜାଣିଛ, ଯିଏ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ ତାକୁ ଆମେ କହିବା କଣ୍ଡକ୍ଟର, ହଁ ନାଇଁ? ତାପରେ ସେ ଅଛି କଣ? ସେମି କଣ୍ଡକ୍ଟର। ସେମି କଣ୍ଡକ୍ଟର ମାନେ ଯିଏ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ ନାହିଁ, ତାକୁ ଆମେ କହିବା ସେମି କଣ୍ଡକ୍ଟର। କିନ୍ତୁ ସେମି କଣ୍ଡକ୍ଟର ବିହେଭ୍ସ ଲାଇକ୍ କଣ୍ଡକ୍ଟର କେତେବେଳେ? ଯେତେବେଳେ ଆମେ ଟେମ୍ପରେଚର ବଢେଇବା। ଯେତେବେଳେ ଆମେ ଟେମ୍ପରେଚର ବଢେଇ ଦବା ଯେ ସେମି କଣ୍ଡକ୍ଟର ସେ ବିହେଭ୍ସ ଲାଇକ୍ କାହା ଭଳିଆ? କଣ୍ଡକ୍ଟର ଭଳିଆ। ଓକେ, ସେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବ। କଣ ପାଇଁ ନା ଟେମ୍ପରେଚର ବଢେଇବା ଦ୍ୱାରା ଇଲେକ୍ଟ୍ରନ କଣ ହୁଏ? ଟ୍ରାନଜିସନ ହୁଏ। ତ ଇଲେକ୍ଟ୍ରନ ଯେମିତି ମୁଭ କରେ, ତା ଅପୋଜିଟ ଡାଇରେକ୍ସନରେ କଣ ହୁଏ? କରେଣ୍ଟ ଫ୍ଲୋ ହୁଏ। ସଦାବେଳେ ମନେ ରଖ ପିଲାମାନେ, ତମେ ଫିଜିକ୍ସରେ ପଢି ଆସୁଛ ଦେ ଇଲେକ୍ଟ୍ରନ ଯୋଉ ଡାଇରେକ୍ସନରେ ମୁଭ କରେ, ତାର ଅପୋଜିଟ ଡାଇରେକ୍ସନରେ କରେଣ୍ଟଟା ଫ୍ଲୋ ହୁଏ। ତ ଏଇ ଚାପ୍ଟରରେ ଯୋଉ ଇଲେକ୍ଟ୍ରିସିଟି ଉପରେ ଆମେ ଡିସ୍କସନ କରୁଛନ୍ତି ବା କେମିକାଲ ରିଆକ୍ସନ ଉପରେ ଡିସ୍କସନ କରୁଛନ୍ତି, ତ ଦିଟା ଜିନିଷ ଆମେ ଜାଣିବା ଦେ ଗୋଟେ ସବଷ୍ଟାନ୍ସଟେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ ଡ୍ୟୁ ଟୁ ଇଲେକ୍ଟ୍ରନ୍ସ ଆଉ ଡ୍ୟୁ ଟୁ ଫ୍ରି ଇଲେକ୍ଟ୍ରନ୍ସ ଆଉ ଡ୍ୟୁ ଟୁ ଆୟନ୍ସ। ଆୟନ୍ସ କହିଲା ମାନେ କାଟାୟନ୍ସ ଆଉ ଆନାୟନ୍ସ। ବୁଝି ହଉଛି? ତାହେଲେ ଇଲେକ୍ଟ୍ରନ୍ସ ପାଇଁ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ ଆଉ ଆୟନ୍ସ ପାଇଁ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ। ତାହେଲେ ଯେତେବେଳେ ଆମର କଣ ସେମି କଣ୍ଡକ୍ଟର କଣ ହବ? ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ ନାହିଁ। ଯେମିତି ଆମର ସିଲିକନ, ଜର୍ମାନିୟମ ଏସବୁ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବେନି। କିନ୍ତୁ ଯେତେବେଳେ ଆମେ ଟେମ୍ପରେଚର ବଢେଇ ଦବା, ତ ଇଲେକ୍ଟ୍ରନକୁ ମିଳିଯିବ ଏନର୍ଜି, ସେ କଣ କରିବ? ଟ୍ରାନଜିସନ କରିବ। ଟ୍ରାନଜିସନ କରିବା ଦ୍ୱାରା କଣ ହବ? ଇଲେକ୍ଟ୍ରିସିଟି ଫ୍ଲୋ ହବ। ସେପରି ନନ୍ କଣ୍ଡକ୍ଟର, ନନ୍ କଣ୍ଡକ୍ଟର ଯୋଉଟାକୁ ଆମେ କହିବା ଇନସୁଲେଟର। ତ ଇନସୁଲେଟର କହିଲା ମାନେ ଯୋଉ ସବଷ୍ଟାନ୍ସରେ ଇଲେକ୍ଟ୍ରିସିଟି ବିଲକୁଲ ଫ୍ଲୋ ହବ ନାହିଁ। ତମେ ଟେମ୍ପରେଚର ବଢାଅ, ଯାହା ବି କର, ତମର ଇଲେକ୍ଟ୍ରିସିଟି ଫ୍ଲୋ ହବ ନାହିଁ। ଯେମିତି ତମେ ମାନେ ଜାଣିଛ ଯେ ପ୍ଲାଷ୍ଟିକ ହଉ, ଉଡ ହଉ, ରବର ହଉ, ଗ୍ଲାସ ହଉ, ମିକା ହଉ, ଏଇ ଯେତେ ସବୁ ଗୋଟେ କଣରେ ଇନସୁଲେଟର, ଏଇଥିରେ ଇଲେକ୍ଟ୍ରିସିଟି ଫ୍ଲୋ ହେଇପାରିବ ନାହିଁ। ସେହିପରି ଯୋଉ ଆମର ଅଛି କଣ୍ଡକ୍ଟର, କଣ୍ଡକ୍ଟର ଟୁ ଟାଇପ୍ସ, ଗୋଟେ ହେଲା ମେଟାଲିକ କଣ୍ଡକ୍ଟର ଆଉ ଗୋଟେ ହେଲା ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର। ତ ମେଟାଲିକ କଣ୍ଡକ୍ଟର କଣରେ? ଯୋଉ ମେଟାଲ୍ସ ଗୁଡିକରେ ଇଲେକ୍ଟ୍ରିସିଟି ଗୁଡିକ ଫ୍ଲୋ ହେଇପାରେ, ତାକୁ ଆମେ କହିବା ମେଟାଲିକ କଣ୍ଡକ୍ଟର। ଯେତେ ସବୁ ମେଟାଲ ଅଛି, ସେଇ ମେଟାଲରେ କଣ ହବ? ଇଲେକ୍ଟ୍ରିସିଟି ଫ୍ଲୋ ହେଇପାରେ, ହଁ ନାଇଁ? ଫ୍ଲୋ ହେଇପାରେ, ତାକୁ ଆମେ କଣ କହିବା? ମେଟାଲିକ କଣ୍ଡକ୍ଟର। ଯେମିତି ସେଇ ମେଟାଲ ଗୁଡିକ କିଏ? Copper metal, silver metal, gold metal, platinum, iron, graphite ଏସବୁ। ଓକେ, ସେହିପରି ଆମର କଣ ଅଛି? Electrolytic conductor. ତ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ଯୋଉଟା କି ଆମେ ଡିଟେଲ୍ସ ଭାବରେ ଷ୍ଟଡି କରିବା, ଡିଟେଲ୍ସ ଭାବରେ ଷ୍ଟଡି କରିବାକୁ ଦେ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର କହିଲା ମାନେ ସେ ଇଲେକ୍ଟ୍ରୋଲାଇଟିକ ଗୁଡିକ କଣ ହେଇପାରେ? ଏସିଡ ବି ହେଇପାରେ, ବେସ୍ ବି ହେଇପାରେ, ଆଉ କଣ ହେଇପାରେ? ସଲ୍ଟ ବି ହେଇପାରେ। ତାହେଲେ ଯେତେ ସବୁ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର, ସେମାନେ ଗୋଟେ ଗୋଟେ ସବଷ୍ଟାନ୍ସ, ଏଇ ଟାଇପର ଗୋଟେ ସବଷ୍ଟାନ୍ସ, ସେମାନେ କଣ କରିବେ? ଆକ୍ୱସ୍ ଷ୍ଟେଟ ବା ମୋଲ୍ଟେନ ଷ୍ଟେଟ ରେ ସେମାନେ କଣ କରିବେ? ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରିବେ। ତାକୁ ଆମେ କହିବା ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର। ଯେ those substance Conduct electricity in aqueous state. Aqueous state ମାନେ ୱାଟର, ମାନେ ୱାଟର ଥିବ, ହଁ ନାଇଁ? ଆଉ ମୋଲ୍ଟେନ ଷ୍ଟେଟ୍ ମାନେ ଯୋଉ ଆମେ ନେଇଥିବା ଇଲେକ୍ଟ୍ରୋଲାଇଟ୍ ତାର ଲିକ୍ୱିଡ ଅବସ୍ଥାକୁ ମୋଲ୍ଟେନ ଷ୍ଟେଟ୍ କୁହାଯାଏ ବା ତାକୁ କୁହାଯାଏ ଫ୍ୟୁଜ ଷ୍ଟେଟ୍ ବି କୁହାଯାଏ। ତ ଯିଏ ଆକ୍ୱସ୍ ଷ୍ଟେଟ୍ ଆଉ ମୋଲ୍ଟେନ ଷ୍ଟେଟ୍ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବ, ତାକୁ ଆମେ କହିବା ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର। ଓକେ, ସେହିପରି ଆମର ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ଟୁ ଟାଇପ୍ସ, ଗୋଟେ ହେଲା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆଉ ଗୋଟେ ହେଲା ୱିକ୍ ଇଲେକ୍ଟ୍ରୋଲାଇଟ୍। ୟାକୁ ଆମେ ଡିଟେଲ୍ସ ଡିସ୍କସନ କରିବା। ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କୋଉମାନେ ଯିବେ ରେ? H2SO4। ଯଦି ସବୁ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କହିଲା ମାନେ ଷ୍ଟ୍ରଙ୍ଗ ଏସିଡ, ଷ୍ଟ୍ରଙ୍ଗ ବେସ୍ ଆଉ ସଲ୍ଟ। ଓକେ, ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କିଏ? ଏସିଡର ଏକ୍ସାମ୍ପଲ ଯେମିତି H2SO4, hydrochloric acid, ହଁ ନାଇଁ? ଏମାନେ ସବୁ କଣ? Strong acid. ସେପରି strong base NaOH, KOH, strong salt NaCl, KCl, ଏସବୁ। ୱିକ୍ ଇଲେକ୍ଟ୍ରୋଲାଇଟ୍ ଯୋଉଟା କି weak acid, weak base, okay, ସେମାନଙ୍କୁ ଆମେ କହିବା ୱିକ୍ ଇଲେକ୍ଟ୍ରୋଲାଇଟ୍। ଯେମିତି ତମର ଏସିଟିକ ଏସିଡ, ଏସିଟିକ ଏସିଡ ଗୋଟେ ୱିକ୍ ଏସିଡ। ସେମିତି ତମର କାର୍ବନିକ ଏସିଡ, ଇଏ ହେଲା ତମର acetic acid, carbonic acid, oxalic acid, ଏମାନେ ସବୁ ଗୋଟେ ଗୋଟେ କଣ ରେ? ୱିକ୍ ଇଲେକ୍ଟ୍ରୋଲାଇଟ୍। ବୁଝିହଉଛି? ତାପରେ ସେଇପରି ନା ଦେଖ ପିଲାମାନେ, ଦେଖ, ଆମେ ଡିଟେଲ୍ସ ଜାଣିବା। ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ସ ମାନେ ଯୋଉଥିରେ କଣ ହବ? କମ୍ପ୍ଲିଟଲି ଡିସୋସିଏସନ। ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆମେ କାହାକୁ କହିବା? କମ୍ପ୍ଲିଟଲି ଡିସୋସିଏସନ ମାନେ ଯଦି ଆମେ 100 NaCl ନେଇଥିବା, ଆକୁ ଯେତେବେଳେ ତାକୁ ଆମେ ୱାଟରରେ ମିଶେଇ ଦବା, ଆମକୁ 100 Na plus 100 Cl minus ion ମିଳିବ। କଥା ମୋର ବୁଝିପାରୁଛ? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କହିଲା ମାନେ ଯୋଉଟା କି କଣ ହେଇଥାଏ? କମ୍ପ୍ଲିଟଲି ଡିସୋସିଏସନ ମାନେ କମ୍ପ୍ଲିଟଲି ବ୍ରେକଡାଉନ ହେଇଥାଏ, ଯୋଉଟା କି କୁହାଯାଏ 100% dissociation, approximately 100% dissociation. Okay, ଯୋଉଟା କି ଯୋଉ 100% ଡିସୋସିଏସନ ହେଇଥାଏ, ଏଇ କେସରେ କଣ ହବ ନା ତମର କଣ କରିବ? ଯଦି ତମେ 100 NaCl ନେଇଛ, ତାକୁ ଯେତେବେଳେ ୱାଟରରେ ମିଶେଇ ଦବ, 100 Na plus ion, 100 Cl minus ion ମିଳିବ। ବୁଝିହଉଛି? କିନ୍ତୁ ୱିକ୍ ଇଲେକ୍ଟ୍ରୋଲାଇଟ ରେ କମ୍ପ୍ଲିଟଲି ଡିସୋସିଏସନ ହେଇନଥାଏ, ମାନେ ଇନକମ୍ପ୍ଲିଟ ଡିସୋସିଏସନ। ବୁଝିହଉଛି? ଯୋଉଟା କି ୟାର ଆପ୍ରୋକ୍ସିମେଟଲି କେତେରେ? 30%, 30% ମାତ୍ର, 100 ରୁ 30% ଡିସୋସିଏସନ ହେଇଥାଏ। ବୁଝିହଉଛି? ଯାହା ଫଳରେ ୟାର ଇଲେକ୍ଟ୍ରିସିଟି ୟା କମ୍ପାରିଜନରେ କଣ ହୁଏ? କମ ହେଇଥାଏ। ତ ସେଇ ୱିକ୍ ଇଲେକ୍ଟ୍ରୋଲାଇଟ୍ ଗୁଡ଼ିକ ଏଗୁଡ଼ିକ କିଏ କିଏ? ଏସିଟିକ ଏସିଡ, ଅକ୍ସାଲିକ ଯୋଉ କାର୍ବନିକ ଏସିଡ, ଅକ୍ସାଲିକ ଏସିଡ, ଏସବୁ। ବୁଝୁଛି? ଯୋଉ ଆମର ନନ୍ କଣ୍ଡକ୍ଟର ଅଛି ବା ଇନ୍ସୁଲେଟର ଅଛି, ଯୋଉଥିରେ ବିଲକୁଲ ଇଲେକ୍ଟ୍ରିସିଟି କଣ୍ଡକ୍ଟର ହବ ନାହିଁ, ସେଟା ଟୁ ଟାଇପ୍ସ। ଗୋଟେ ହେଲା ନନ୍ ମେଟାଲିକ କଣ୍ଡକ୍ଟର। ତ ନନ୍ ମେଟାଲିକ କଣ୍ଡକ୍ଟର ଭିତରେ କୋଉମାନେ ଯାଉଛି? ସଲଫର, ଫସଫରସ ଏସବୁ। ଓକେ, ସେପରି non electrolyte solution. Non electrolyte solution କାହା କହିବାରେ? ଆମର କେନ୍ ସୁଗାର ହଉ, ଗ୍ଲିସେରିନ ହଉ, ୟୁରିଆ ହଉ, ବେଞ୍ଜିନ ହଉ, ଏଇ ଯେତେ ସବୁ ତମର ନନ୍ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ। ବୁଝିହଉଛି ପିଲାମାନେ? ୟା ଉପରେ ଆମେ ଡିଟେଲ୍ସ ଡିସ୍କସନ କରିବା। ୟା ଉପରେ ଆମେ କଣ କରିବା? ଡିଟେଲ୍ସ ଡିସ୍କସନ କରିବା ଯେ ଆକ୍ଚୁଆଲି କଣ ଏସବୁ ଜିନିଷ କଣ। ଓକେ, ତ ଦେଖ ପିଲେ, ଦେଖ ପିଲେ, ମୁଁ ତମକୁ କହିଛି, କଣ କହିଛି ନା ଫାଷ୍ଟ ମୁଁ କହିଲି କଣ୍ଡକ୍ଟର। କଣ୍ଡକ୍ଟର ପିଲେ ଦେଖ କଣ ଲେଖା ହେଇଛି। କଣ୍ଡକ୍ଟର୍ସ ମାନେ the conductors are the substance through which electricity can pass. The conductor ଟା ଗୋଟେ ସବଷ୍ଟାନ୍ସ, ଯୋଉଥିରେ କଣ ହବ? ଇଲେକ୍ଟ୍ରିସିଟି ପାସ୍ ହେଇପାରିବ, ଯୋଉଟା କି ଆଲୁମିନିୟମ, କପର, ଗ୍ରାଫାଇଟ ଇଟିସି। ଓକେ, ସେଇପରି ନେକ୍ସଟ ପିଲେ ଦେଖ, ନେକ୍ସଟ ଦେଖ। ଯଦି ଆମେ ନେକ୍ସଟ ଦେଖିବା, ନେକ୍ସଟ କଣ ଅଛି? ଇନସୁଲେଟର। କଣ ଅଛି? ଇନସୁଲେଟର। ଓକେ, ତାହେଲେ ଏଇ ଯୋଉ କଣ୍ଡକ୍ଟର୍ସ ଅଛି ଆମର, କଣ୍ଡକ୍ଟର୍ସ ଦେଖ ପିଲାମାନେ, ଦେଖ ରେ କଣ୍ଡକ୍ଟର୍ସ। କଣ୍ଡକ୍ଟର୍ସ କେସରେ ମୁଁ କଣ କହିଲି ଯେ କଣ୍ଡକ୍ଟର୍ସ ପାଇଁ ଟିକେ ପଏଣ୍ଟ, ଆଉ କିଛି ପଏଣ୍ଟ ଜାଣିଥାଅ, ଆଉ କିଛି ପଏଣ୍ଟ ଜାଣ। ଦେଖ, ଏଇ ଯୋଉ କଣ୍ଡକ୍ଟର୍ସ ଅଛି ନା, ଏଇ କଣ୍ଡକ୍ଟର ମୁଁ କଣ କହିଲି? Conductors are the substance through which electricity can pass. Electricity ଯୋଉଥିରେ ପାସ୍ କରିପାରିବ, ତାକୁ ଆମେ କଣ କହିବା? କଣ୍ଡକ୍ଟର୍ସ କହିବା। ଓକେ, ତାହେଲେ ସେଇଟା କଣ ହେଇପାରେ? ସେଇ କଣ୍ଡକ୍ଟର୍ସ ଗୁଡ଼ିକ କଣ ହେଇପାରେ ନା କଣ୍ଡକ୍ଟର୍ସ ଗୁଡ଼ିକ ଆମର କଣ ହେଇପାରେ ରେ? ଆମର କଣ୍ଡକ୍ଟର୍ସ ଗୁଡ଼ିକ ଫାଷ୍ଟ କଥା ହେଲା କଣ ହେଇପାରେ? ଫାଷ୍ଟ କଥା ହେଲା ମେଟାଲ ହେଇପାରେ, ମେଟାଲ। ବୁଝିହଉଛି? କଣ୍ଡକ୍ଟର୍ସ ଗୁଡ଼ିକ କଣ ହେଇପାରେ? ମେଟାଲ ହେଇପାରେ, ଯେମିତି କି ଇଏ copper, aluminium, okay, silver, gold, Okay, platinum, etc. ଆଉ କ'ଣ ହେଇପାରେ ସେକେଣ୍ଡରେ? ସେକେଣ୍ଡରେ କ'ଣ ହେଇପାରେ ନା ଏସିଡ। ଏସିଡ ହେଇପାରେ। ସେ ଏସିଡ ଗୁଡ଼ିକ କ'ଣ? Hydrochloric acid, nitric acid, ଆଉ କ'ଣ? Sulphuric acid, acetic acid, oxalic acid, etc. Okay, ଆଉ କ'ଣ ହେଇପାରେ ପିଲେ? ବେସ୍ ବି ହେଇପାରେ। କ'ଣ ହେଇପାରେ? ବେସ୍ ବି ହେଇପାରେ। ବେସ୍ ମାନେ NaOH, KOH, okay. ଆଉ କ'ଣ ହେଇପାରେ? CaOH whole 2, MgOH whole 2, etc. Okay, ଆଉ କ'ଣ ହେଇପାରେ ପିଲେ? ସଲ୍ଟ ବି ହେଇପାରେ। ସଲ୍ଟ ହେଇପାରେ, ଯେମିତି ଆମେ ନେଇପାରିବା NaCl, KCl, Cu, Cu2, ହଁ, କ'ଣ ନେଇପାରିବା? CuCl2, okay, CuSO4, etc. ଏସବୁ ହେଲା। ଏମାନେ ସବୁ ଗୋଟେ ଗୋଟେ କ'ଣ? କଣ୍ଡକ୍ଟର୍ସ। କ'ଣ ରେ ଏମାନେ ସବୁ? କଣ୍ଡକ୍ଟର୍ସ। ଓକେ, ତାହେଲେ ମୁଁ ଲେଖିଛି କଣ୍ଡକ୍ଟର୍ସ। ସେପରି ଇନସୁଲେଟର୍ସ କାହା କହିବା ଆମେ? ଇନସୁଲେଟର୍ସ କହିବା, these are the substance which do not allow the passage of electric current through them. These are the substance which do not allow the passage of electric current through them. ଯୋଉଥିରେ ଇଲେକ୍ଟ୍ରିସିଟି ତମର ପାସ୍ ହେଇପାରିବ ନାହିଁ, ତାକୁ ଆମେ କହିବା ଇନସୁଲେଟର। ଯେମିତି ତମର ଅଛି ଗ୍ଲାସ, ରବର, ମିକା, ଇଟିସି କହିଛି ତମକୁ। ଓକେ, ସୋ ସେଇପରି ଦେଖ, ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି? ତାପରେ ଅଛି କ'ଣ? Metallic conductor. Metallic conductor, metallic conductor କାହା କହିବାରେ? Almost the metals allow the passage the electric current through them. ଦେ ଯୋଉ ମେଟାଲ ଗୁଡ଼ିକ, ମୋଷ୍ଟ ଅଫ the metals କ'ଣ କରନ୍ତି? ସେମାନେ କ'ଣ କରନ୍ତି? ସେମାନଙ୍କର ଇଲେକ୍ଟ୍ରିସିଟି ପାସ୍ ହେଇପାରେ, ତ ସେମାନଙ୍କୁ ଆମେ କହିବା ମେଟାଲିକ କଣ୍ଡକ୍ଟର। ଯେମିତି ତମକୁ କହିଥିଲି silver, aluminium, copper, iron, etc. Okay, ସେପରି ନେକ୍ସଟ ପିଲାରେ ଦେଖ, ଇଲେକ୍ଟ୍ରୋଲାଇଟ୍ସ। ଆମେ କାହାକୁ କହିବା? ଇଲେକ୍ଟ୍ରୋଲାଇଟ୍ସ। ଇଲେକ୍ଟ୍ରୋଲାଇଟ୍ସ କାହାକୁ କହିବା? Electrolytes are substance which conduct electricity in their fused state, ଯୋଉଟା କି ମୋଲ୍ଟେନ ଷ୍ଟେଟ୍ କୁହାହଉଛି, ତରଳ ଅବସ୍ଥା, or in solution form. Solution form ମାନେ ଆକ୍ୱସ୍ ଷ୍ଟେଟ୍। ଦେ ଯୋଉ ସବଷ୍ଟାନ୍ସ ଗୁଡ଼ିକ ତାର ତରଳ ଅବସ୍ଥାରେ ବା ସଲ୍ୟୁସନ ଫର୍ମରେ, ସଲ୍ୟୁସନ ମାନେ ତମେ ଜାଣିଛ, ସଲ୍ୟୁଟ ପ୍ଲସ ସଲଭେଣ୍ଟ ମିଶିଗଲେ କ'ଣ ହେଇଯାଏ? ସଲ୍ୟୁସନ ହେଇଯାଏ। ତାହେଲେ ସଲ୍ୟୁଟ ଆଉ ସଲଭେଣ୍ଟ ମିଶିଥିବ ଯୋଉ କେସରେ, ସେଇ କେସରେ ଯଦି ଯୋଉ ସବଷ୍ଟାନ୍ସ ଗୁଡ଼ିକ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବ, ତାକୁ ଆମେ କହିବା electrolytes. Okay, they do not conduct electricity in their solid state. କିନ୍ତୁ ଇଲେକ୍ଟ୍ରୋଲାଇଟ୍ସ ଗୁଡ଼ିକ ମନେ ରଖ, ସଲିଡ ଷ୍ଟେଟରେ କେବେ ହେଲେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରନ୍ତି ନାହିଁ। ଓକେ, ସେମାନେ କେବେ ହେଲେ ସଲିଡ ଷ୍ଟେଟରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବେନି। ତାହେଲେ କୋଉ ଷ୍ଟେଟରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବେ? ସଲ୍ୟୁସନ ଫର୍ମ, ଆକ୍ୱସ୍ ଷ୍ଟେଟ, ଆଉ ଗୋଟେ କ'ଣ ଯୋଉ ଫ୍ୟୁଜ ଷ୍ଟେଟ, ଯୋଉଟା ଫ୍ୟୁଜ ଷ୍ଟେଟକୁ ଆଉ କ'ଣ କହିବା? ମୋଲ୍ଟେନ ଷ୍ଟେଟରେ ସେମାନେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବେ, କିନ୍ତୁ ସଲିଡ ଷ୍ଟେଟରେ ସେମାନେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବେ ନାହିଁ। କ'ଣ ପାଇଁ ନା ସଲିଡ ଷ୍ଟେଟରେ ଯୋଉ ଇଲେକ୍ଟ୍ରୋଲାଇଟ ଗୁଡ଼ିକ ଥାଆନ୍ତି, କାଟାୟନ ଆଉ ଆନାୟନ ଭିତରେ force of attraction very strong ଥାଏ, ସେ ଆୟନକୁ କନଭର୍ଟ ହୁଏ ନାହିଁ, ଯାହା ଫଳରେ ଆୟନକୁ କନଭର୍ଟ ନ ହେବା ଦ୍ୱାରା ଇଲେକ୍ଟ୍ରିସିଟି ଫ୍ଲୋ ହେଇପାରିବ ନାହିଁ। ଆଉ ତମେ ଜାଣିଛ, ମୁଁ ତମକୁ ଷ୍ଟାର୍ଟିଂ ରୁ କହୁଛି ଦେ ଯଦି ଗୋଟେ ସବଷ୍ଟାନ୍ସ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ, କାହା ପାଇଁ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ ନା ସେ ଗୋଟେ ହେଲା ଫ୍ରି ଆୟନ୍ସ ପାଇଁ ଆଉ ଫ୍ରି ଇଲେକ୍ଟ୍ରନ୍ସ ପାଇଁ। ତାହେଲେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନରେ, ଗୋଟେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ ଡ୍ୟୁ ଟୁ ଫ୍ରି ଆୟନ୍ସ। ମନେ ରଖ, କ'ଣ ମନେ ରଖିବ? ଦେ ଗୋଟେ electrolytic solution, electrolytes conduct electricity due to ions, due to ions. Ions କହିଲେ କ'ଣ? Cations. The electrolytic solution conduct electricity due to ions. ଇଏ ସର୍ଟ କ୍ୱେଶ୍ଚନ ଆସିଛି ଅଲରେଡି ବୋର୍ଡ ଏକ୍ସାମରେ ଅଲରେଡି ଆସି ସାରିଛି ଦେ ଇଲେକ୍ଟ୍ରୋଲାଇଟିକ ସବଷ୍ଟାନ୍ସଟା କଣ ପାଇଁ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ? ଡ୍ୟୁ ଟୁ ଆୟନ୍ସ ପାଇଁ। ଆୟନ୍ସ କହିଲେ କାଟାୟନ ଆଉ ଆନାୟନକୁ ବୁଝୁଛି। ଓକେ, କିନ୍ତୁ ସଲିଡ ଷ୍ଟେଟରେ ସେ ଆୟନକୁ କନଭର୍ଟ ହବ ନାହିଁ, ଯାହା ଫଳରେ ସେ କଣ ହବ? ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବ ନାହିଁ। ଓକେ, ତ ପିଲାମାନେ ମନେ ରଖ, ଏଇ ଯୋଉ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ଅଛି ନା, ଏଇ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନରେ ଆଉ ଗୋଟେ ପଏଣ୍ଟ ମନେ ରଖିବ। ଆଉ ଗୋଟେ ପଏଣ୍ଟ କଣ ମନେ ରଖିବ ନା, ଯୋଉ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ଅଛି ସେ କଣ କରିବ? The resistance increases, ନାଇଁ, resistance decreases with rise in temperature. ଯଦି ଆମେ କଣ କରିବା, ଟେମ୍ପରେଚର ବଢେଇ ଦବା, ତାହେଲେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନରେ କଣ ହବ? ରେଜିଷ୍ଟାନ୍ସ ଡିକ୍ରିଜେସ୍ ହବ। ଆମେ ଡିଟେଲ୍ସ ପଢିବା, ଆକୁ ଜାଣିବା ଦେ ରେଜିଷ୍ଟାନ୍ସ କଣ। ବୁଝିହଉଛି? ଯେ ରେଜିଷ୍ଟାନ୍ସ କହିଲେ ଯିଏ କରେଣ୍ଟ ଫ୍ଲୋ ହବାରେ ପ୍ରିଭେଣ୍ଟ କରେ, ମାନେ ବାଧା ସୃଷ୍ଟି କରେ, ତାକୁ ଆମେ କହିବା ରେଜିଷ୍ଟାନ୍ସ। ବୁଝୁଛି? କରେଣ୍ଟ ଫ୍ଲୋ ହବାରେ ଯିଏ ଅପୋଜିଟ, ମାନେ ବାଧା ସୃଷ୍ଟି କରେ, ତାକୁ ଆମେ କଣ କହିବା? ରେଜିଷ୍ଟାନ୍ସ। ତ ରେଜିଷ୍ଟାନ୍ସ କଣ? ଦେ ଆମର କଣ ହଉଛି ନା, ଆମେ ଯଦି କଣ କରିବା, ଟେମ୍ପରେଚର ବଢେଇ ଦବା, ତ ଟେମ୍ପରେଚର ବଢେଇବା ଦ୍ୱାରା କଣ ହବ? ରେଜିଷ୍ଟାନ୍ସଟା ଡିକ୍ରିଜେସ୍ ହେଇଯିବ। ବୁଝିହଉଛି? କଣ ପାଇଁ ରେଜିଷ୍ଟାନ୍ସ ଡିକ୍ରିଜେସ୍ ହବ, ଆମେ ଆକୁ ଡିଟେଲ୍ସ ଜାଣିବା। ବୁଝିହଉଛି? ଦେ ଆକ୍ଚୁଆଲି କଣ ହୁଏ, ଯୋଉ ଆମର ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ଥାଏ, ସଲ୍ୟୁଟ ସଲ୍ୟୁଟ ଭିତରେ ଗୋଟେ କଣ ଥାଏ? ଆଟ୍ରାକ୍ସନ। ସଲ୍ୟୁଟ ଆଉ ସଲଭେଣ୍ଟ ଭିତରେ କଣ ଥାଏ? ଆଟ୍ରାକ୍ସନ। ତ ସଲ୍ୟୁଟ ଆଉ ସଲଭେଣ୍ଟ ଆଟ୍ରାକ୍ସନ ହବା ଦ୍ୱାରା ଆୟନ୍ସ ଗୁଡ଼ିକ ଫ୍ରିଲି ମୁଭ କରିପାରନ୍ତି ନାହିଁ। ଯାହାଫଳରେ ଯଦି ଆୟନ୍ସ ଗୁଡ଼ିକ ଫ୍ରିଲି ମୁଭ କରିବେ ନାହିଁ, ତାହେଲେ ଇଲେକ୍ଟ୍ରିସିଟି ବି ଇଜିଲି ଫ୍ଲୋ ହେଇପାରିବ ନାହିଁ। ତ ଇଲେକ୍ଟ୍ରିସିଟି ଫ୍ଲୋ ହବା ପାଇଁ ଇଜିଲି ହେଲେ ତ କାଟାୟନ୍ସ ଆଉ ଆନାୟନ୍ସ ଭିତରେ କଣ ହବ? ଫୋର୍ସ ଅଫ ଆଟ୍ରାକ୍ସନ କଣ ହବା ଦରକାର? ୱିକ୍ ହବା ଦରକାର। ଓକେ, ତ ଫୋର୍ସ ଅଫ ଆଟ୍ରାକ୍ସନ ଯେତିକି ୱିକ୍ ହବ, ସେତିକି କଣ ହବ? ଇଲେକ୍ଟ୍ରିସିଟି ଫ୍ଲୋ ହବାର କାପାସିଟି ବଢିବ। ତ ଆମେ କଣ କରିବା, ଯେତେବେଳେ ଟେମ୍ପରେଚର ବଢେଇ ଦବା, ଟେମ୍ପରେଚର ବଢେଇବା ଦ୍ୱାରା କଣ ହବ ନା ସଲ୍ୟୁଟ ଆଉ ସଲଭେଣ୍ଟ, ମୁଁ କଣ କହିଲି ଯେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନରେ ସଲ୍ୟୁଟ ବି ଥାଏ, ସଲଭେଣ୍ଟ ବି ଥାଏ। ତ ସଲ୍ୟୁଟ ସଲ୍ୟୁଟ ଭିତରେ ଯୋଉ ଆଟ୍ରାକ୍ସନ ଥାଏ, ସଲଭେଣ୍ଟ ସଲଭେଣ୍ଟ ଭିତରେ ଯୋଉ ଆଟ୍ରାକ୍ସନ ଥାଏ, ବା ସଲ୍ୟୁଟ ଆଉ ସଲଭେଣ୍ଟ ଭିତରେ ଯୋଉ ଆଟ୍ରାକ୍ସନ ଥାଏ, ଟେମ୍ପରେଚର ବଢେଇବା ଦ୍ୱାରା ସେଇ ଆଟ୍ରାକ୍ସନ କଣ ହେଇଯାଏ? ବ୍ରେକ୍ ଡାଉନ ହେଇଯାଏ। ଯାହାଫଳରେ ଆଟ୍ରାକ୍ସନ ବ୍ରେକ୍ ଡାଉନ ହେଇଯିବା ଦ୍ୱାରା ତ ସେ କଣ ହବ ନା ଆୟନ୍ସ ଗୁଡ଼ିକ ଫ୍ରିଲି ମୁଭ କରିବ। ତ ଯଦି ଆୟନ୍ସ ଗୁଡ଼ିକ ଫ୍ରିଲି ମୁଭ କଲା, ତାହେଲେ କଣ ହବ ରେ? କଣ୍ଡକ୍ଟାନ୍ସ ବଢିଯିବ, ରେଜିଷ୍ଟାନ୍ସ କମିଯିବ। ମନେ ରଖ, conductance inversely proportional to resistance. ଯେତିକି କଣ୍ଡକ୍ଟାନ୍ସ ବଢିବ, ସେତିକି ରେଜିଷ୍ଟାନ୍ସ କମିବ। ବୁଝି ହଉଛି ପିଲାମାନେ? ତ ଦେଖ, ତ ନେକ୍ସଟ ଦେଖ ରେ ପିଲେ ନା, ନେକ୍ସଟ ହେଲା ତମର ନେକ୍ସଟ ମୁଁ କଣ କହିଲି ଦେ ଦେଖ, ତାପରେ କଣ ଲେଖା ହେଇଛି? These ions carry current from one place to another. In a solid state there are only neutral molecules or atoms. Okay, the solid state ରେ ସେମାନେ କଣ ଥିବେ? ନ୍ୟୁଟ୍ରାଲ ମଲିକୁଲ୍ସ ଥିବେ, ଆଟମ୍ସ ଥିବେ। ବୁଝିହଉଛି? Which do not conduct electricity. ସେମାନେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବେ ନାହିଁ। ଆଉ ସେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ଗୁଡ଼ିକ କଣ ହେଲା? NaCl solution, KCl solution, HCl solution, NaOH solution, sulfuric acid solution, etc. ତାହେଲେ ନନ୍ ଇଲେକ୍ଟ୍ରୋଲାଇଟ୍ସ କାହା କହିବା ନା ଯୋଉ ସବଷ୍ଟାନ୍ସ ଗୁଡ଼ିକ ଆକ୍ୱ ଷ୍ଟେଟ ହଉ ବା ସଲ୍ୟୁସନ ଫର୍ମ ହଉ ବା ଫ୍ୟୁଜ ଷ୍ଟେଟ ହଉ ବା ଯୋଉଟା ଆମେ କହୁଛି ମୋଲ୍ଟେନ ଷ୍ଟେଟ ହଉ, ସେମାନେ ବିଲକୁଲ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବେ ନାହିଁ। ସେମାନଙ୍କୁ ଆମେ କହିବା ନନ୍ ଇଲେକ୍ଟ୍ରୋଲାଇଟ୍ସ। ସେଥିପାଇଁ ଲେଖା ହେଇଛି, these are the substance which do not conduct electricity in their fused state or in solution form. ସେଗୁଡ଼ିକ କିଏ? ସୁଗାର, ୟୁରିଆ, ବେଞ୍ଜିନ୍। ତମକୁ ଅଲରେଡି କହିସାରିଛି ଏସବୁ। ଦେଖ, ଯୋଉ ଆମ ପୁଣି ଆମର ଯୋଉ ଆସିଲା ଇଲେକ୍ଟ୍ରୋଲାଇଟ ସଲ୍ୟୁସନ, ସେ ଇଲେକ୍ଟ୍ରୋଲାଇଟ ସଲ୍ୟୁସନ ହଉଛି ଟୁ ଟାଇପ୍ସ। ଇଲେକ୍ଟ୍ରୋଲାଇଟ ସଲ୍ୟୁସନ କେତେ ଟାଇପ୍ସ ରେ? Two types. Okay, ଗୋଟେ କଣ କହିଥିଲି? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ, ଆଉ ଗୋଟେ ହେଲା ୱିକ୍ ଇଲେକ୍ଟ୍ରୋଲାଇଟ। ତାହେଲେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ କାହା କହିବା? ଯିଏ କମ୍ପ୍ଲିଟଲି ଡିସୋସିଏସନ ହବ ମାନେ ଆପ୍ରୋକ୍ସିମେଟଲି କେତେରେ? ଆପ୍ରୋକ୍ସିମେଟଲି 100% ଡିସୋସିଏସନ ହବ। ଆପ୍ରୋକ୍ସିମେଟଲି ଯଦି ତମର ଆଉ 100% ଡିସୋସିଏସନ ହେଲା, ତାହେଲେ ଆମେ କଣ କହିବା ରେ? Strong electrolyte. ଯଦି ମୁଁ ନେଲି 1 NaCl, 1 NaCl ନେବି ମାନେ ମତେ କଣ ମିଳିବ? 1 Na plus ion, 1 Cl minus ion, okay? ୟାକୁ ଆମେ କହିବା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍। ଯଦି ମୁଁ ନେବି 100 NaCl, 100 NaCl ନେବି ମାନେ ମତେ କଣ ମିଳିବ ରେ? 100 Na plus ion, ଆଉ କଣ ମିଳିବ? 100 Cl minus ion। ତ ଏଇ ଟାଇପର ଡିସୋସିଏସନ କୁ କୁହାଯାଏ କମ୍ପ୍ଲିଟ ଡିସୋସିଏସନ ବା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ଓକେ? ତ କଣ୍ଡକ୍ଟିଭିଟି ମାନେ, କଣ୍ଡକ୍ଟିଭିଟି କାହା କହିବା? ଯୋଉଟା କି ଆମେ ପଢିବାକୁ ବା conductance by further addition of acid or water, okay, do not increase, okay? ଯେତେବେଳେ ଆମେ କଣ କରିବା, ଷ୍ଟ୍ରଙ୍ଗ ଗୋଟେ କଣ୍ଟେନରରେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ ନେଇଥିବା। କଣ କହିଲି ରେ? ନା ଯେତେବେଳେ ଆମେ ଗୋଟେ କଣ୍ଟେନରରେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ ନେଇଥିବା, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ ନେଇଥିବା, ସପୋଜ ଏଇ କଣ୍ଟେନରରେ ମୁଁ କଣ ନେଇଛି ନା KCl ନେଇଛି। KCl ନେଇଛି। କେତେ ନେଇଛି ନା ମୋର ଅଛି 1 ମୋଲର KCl। 1 ମୋଲର KCl ମାନେ ତମାନେ କଣ ବୁଝିବ ରେ? 6.022 into 10 to power 23 number of KCl molecules, KCl molecules, okay? ବୁଝି ହଉଛି ତ? ତ ଦେଖ, ଯେତେବେଳେ ଗୋଟେ କଣ୍ଟେନର ନେଲି, ସେ କଣ୍ଟେନରରେ 1 ମୋଲର KCl ନେଇଛି। 1 ମୋଲର KCl solution ନେଇଛି ମାନେ 1 ମୋଲ କହିଲା ମାନେ ଆମେ ଜାଣନ୍ତି ଆଭୋଗାଡ୍ରୋସ ନମ୍ବର। ସେଇ ଆଭୋଗାଡ୍ରୋସ ନମ୍ବରଟା କଣ? 6.022 in 10 to power 23 number of KCl molecule ଅଛି। ତାହେଲେ ଏଥିରେ ଆମେ ଜାଣିଲେ ୟା ଏଇ କଣ୍ଟେନରରେ 1 ମୋଲ KCl ଅଛି ମାନେ ଏତିକି ନମ୍ବର ଅଫ KCl molecule ଅଛି। ତ ଏଥିରେ ଆମେ କଣ କରିବା? ଯେତେବେଳେ ଆମେ ସଲଭେଣ୍ଟ ଆଡ କରିଦବା, ୱାଟର ଆଡ କରିଦବା ବା ଏସିଡ ଆଡ କରିଦବା, ତ ସଲଭେଣ୍ଟ ଆଡ କରିବା ଦ୍ୱାରା କଣ ହବ ନା ତମକୁ 6.022 into 10 to power 23, 10 to power 23 number of K plus ion, number of K plus ions, okay, and ଆଉ କଣ ମିଳିବ? 6.022 into 10 to power 23 number of କଣ ମିଳିବ ରେ? Cl minus ions, Cl minus ions ମିଳିବ, Cl minus ions ମିଳିବ, ଓକେ? ଏତିକି number of Cl minus ion ମିଳିବ। ଦେଖ, ଯେମିତି ମୋର 1 NaCl ଥିଲା, 1 Na plus 1 Cl minus। ସେପରି 100 NaCl ଥିଲା, 100 Na plus 100 Cl minus ମିଳିଲା। ଯଦି ମୁଁ 1 ମୋଲର KCl ନେଇଛି, ତାହେଲେ ମତେ 1 ମୋଲର K plus ମିଳିବ, 1 ମୋଲର Cl minus ମିଳିବ। ତ ଯଦି 1 ମୋଲ କହିଲା ମାନେ ଏତିକି ନମ୍ବର ଅଫ ମଲିକୁଲ୍ସ, ତ ଏତିକି ନମ୍ବର ଅଫ ମଲିକୁଲ୍ସ ରେ ଏତିକି number of K plus ion, ଏତିକି number of Cl minus ion ମିଳିବ, ଓକେ? ଏହାକୁ କୁହାଯାଏ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍। ତାହେଲେ ଏଇ ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ ର ଯେତିକି ଆମର ଆୟନ୍ସ ଅଛି, ତା ପାଇଁ ଯୋଉ ଇଲେକ୍ଟ୍ରିସିଟି କଣ୍ଡକ୍ଟ ହେଲା, ତାକୁ ଆମେ କଣ କହିଲେ ରେ? ନା କହିଲେ କଣ୍ଡକ୍ଟାନ୍ସ। କଣ କହିଲି ଦେ? ଏଇ ଯୋଉ ଏଇ କଣ୍ଟେନରରେ ଯେତିକି ଆମର ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ଅଛି ବା ଯେତିକି ଟୋଟାଲ ନମ୍ବର ଅଫ ଆୟନ୍ସ ଅଛି, ସେଇ ଆୟନ୍ସ ପାଇଁ ଯୋଉ ଇଲେକ୍ଟ୍ରିସିଟି କଣ୍ଡକ୍ଟ ହବ, ତାକୁ ଆମେ କହିବା କଣ? କଣ୍ଡକ୍ଟାନ୍ସ। ତ ଯଦି ଏଥିରେ କଣ ହବ, ଆମେ ଯଦି ଫର୍ଦର ୱାଟର ଆଡ କରିବା, ଫର୍ଦର ୱାଟର ଆଡ କରିବା ଦ୍ୱାରା ଆଉ କଣ ହବ ଆମର? ଆଉ ଆସୋସିଏସନ ଆଉ କଣ ହବ? ଡିସୋସିଏସନ ହବ ନାହିଁ, ମାନେ ଆଉ ଆମର ଆୟନ ବ୍ରେକଡାଉନ ହବ ନାହିଁ। ତ ଯଦି ବ୍ରେକଡାଉନ ହବ ନାହିଁ, ତ କଣ୍ଡକ୍ଟାନ୍ସ ଆଉ ବଢିବ ନାହିଁ। ବୁଝି ହଉଛି? ବୁଝିପାରୁଛ ସମସ୍ତେ? ଦେ କଣ୍ଡକ୍ଟିଭିଟିଟା ତମର ଆଉ ଇନକ୍ରିଜ ହବ ନାହିଁ। ବୁଝି ହଉଛି? କଣ ପାଇଁ? ତମେ ଯେତେ ଏସିଡ ଆଡ କର ବା ଯେତେ ୱାଟର ଆଡ କର, ଆଉ ସେ ଫର୍ଦର ବ୍ରେକଡାଉନ ହବ ନାହିଁ। କଣ ପାଇଁ? 100% ସେ ବ୍ରେକ୍ ହେଇସାରିଛି, ଯୋଉଟାକି ଆମେ କହିବା ଡିଗ୍ରୀ ଅଫ ଡିସୋସିଏସନ। ତମେ ସଲ୍ୟୁସନ ଚାପ୍ଟରରେ ପଢିଥିଲ ଡିଗ୍ରୀ ଅଫ ଡିସୋସିଏସନ, ଯୋଉଟାକି ଆମେ କହୁଛି ଆଲଫା। ଆଲଫା ଇକ୍ୱାଲ ଟୁ କେତେରେ? 1। ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ଏଇଟା very very important, short type question ଆସିବ, ଓକେ? ପଚାରିବ, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ପାଇଁ degree of dissociation alpha equal to କେତେରେ? 1। ମାନେ କଣ ପାଇଁ? ଏ ଟୋଟାଲ କମ୍ପ୍ଲିଟଲି ଡିସୋସିଏସନ ହଉଛି। ମୁଁ ଯଦି ବି ତମେ ମାନେ ଡିଗ୍ରୀ ଅଫ ଡିସୋସିଏସନ ଜାଣିନ, ନେକ୍ସଟ ଭିଡିଓ ଲେକ୍ଚରରେ ମୁଁ ଡିଗ୍ରୀ ଅଫ ଡିସୋସିଏସନ ଉପରେ ଟିକେ ଆଲୋଚନା କରିଦେବି, ଓକେ? ତାପରେ କଣ ଲେଖା ହେଇଛି ଦେଖ। These are the electrolytes which are almost completely ionized When dissolve in solution. ଦେ ଏଇ ଟାଇପର ଇଲେକ୍ଟ୍ରୋଲାଇଟ୍ସ ଯେତେ ସବୁ, ସେମାନେ କମ୍ପ୍ଲିଟଲି ଆୟନାଇଜ ହେଇଯିବେ। କୋଉ ଫର୍ମରେ ନା ଯେତେବେଳେ ଆମେ ସଲ୍ୟୁସନ ଇଏ କରିଦବା ତାକୁ। They produce huge number of ions for which conduct electricity to a greater extent. ବୁଝୁଛି? ସେ କଣ କରିବ? ଯେତେବେଳେ ଆମେ କଣ କରିବା, ସେଇ ଟାଇପର ଇଲେକ୍ଟ୍ରୋଲାଇଟ କୁ ଆମେ ସଲ୍ୟୁସନ ଦ୍ୱାରା ଡିଜଲଭ କରିଦବା, ସେମାନେ କଣ ହବ ନା ହ୍ୟୁଜ ନମ୍ବର, ହ୍ୟୁଜ ନମ୍ବର ମାନେ ବହୁତ ଗୁଡେ ନମ୍ବର ଅଫ ଆୟନ୍ସ ଆମକୁ ମିଳିବ, ଯାହାଫଳରେ ନମ୍ବର ଅଫ ଆୟନ୍ସ ମିଳିବା ଦ୍ୱାରା ବହୁତ ଗ୍ରେଟର ଏକ୍ସଟେଣ୍ଟରେ ଆମକୁ ଇଲେକ୍ଟ୍ରିସିଟି କଣ ହବ? କଣ୍ଡକ୍ଟ ହବ। ତାର ବେଷ୍ଟ ଏକ୍ସାମ୍ପଲ କୋଉମାନେ? ସେମାନେ ବେଷ୍ଟ ଏକ୍ସାମ୍ପଲ ହେଲା ଯେତେ ସବୁ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ। ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ମାନେ NaCl, KCl, HCl, H2SO4 etc. ଏମାନେ ଯେତେ ସବୁ ହେଲା କଣ? Strong electrolyte. Strong electrolyte ରେ କୋଉମାନେ ଯିବେ? ଷ୍ଟ୍ରଙ୍ଗ ଏସିଡ, ଷ୍ଟ୍ରଙ୍ଗ ବେସ୍ ଆଉ ସଲ୍ଟ। ଓକେ, ସେହିପରି ୱିକ୍ ଇଲେକ୍ଟ୍ରୋଲାଇଟ୍ସ କଣ ନା ୱିକ୍ ଇଲେକ୍ଟ୍ରୋଲାଇଟ ମାନେ ଇନକମ୍ପ୍ଲିଟଲି ଡିସୋସିଏସନ, ମାନେ କମ୍ପ୍ଲିଟଲି ଡିସୋସିଏସନ ହବ ନାହିଁ। ତ କମ୍ପ୍ଲିଟଲି ଡିସୋସିଏସନ ହବନି ମାନେ କେତେ ପରସେଣ୍ଟ ହବ ଡିସୋସିଏସନ? 30% ଡିସୋସିଏସନ ହବ। ଯଦି 30% ଡିସୋସିଏସନ ହେଲା, ତାହେଲେ ଆମେ କଣ କରିବା? The conductivity changes by addition of, ଆମେ ଏଠି ଲେଖିବା conductivity changes by addition of acid and salt, acid and salt. ଯେତିକି ଆମେ ଏସିଡ, ସରି, ଏସିଡ ଆଉ ସଲ୍ଟ ନୁହେଁ, acid and water, acid and water, acid and water. ଯେତିକି ଆମେ ଏସିଡ ଆଣ୍ଡ ୱାଟର ଆଡ କରି କରି ଚାଲିବା, ତ ସେତିକି କଣ ହବ ରେ? ୟାର କଣ୍ଡକ୍ଟିଭିଟି ଚେଞ୍ଜ ହବ। ଆଉ ୟାର degree of dissociation alpha less than 1 ହବ। Degree of dissociation alpha always less than କଣ ହବ ରେ? 1 ହବ। ପିଲାମାନେ, ମୁଁ ଏଠି ଭିଡିଓକୁ ଷ୍ଟପ୍ କରୁଛି। କଣ ପାଇଁ ନା ମୋର ଭିଡିଓ ଲେନ୍ଥ ବଢି ସାରିଲାନେ। ତ ଯଦି ଅତ୍ୟଧିକ ଭିଡିଓ ଲେନ୍ଥ ହେଇଗଲେ ତମମାନଙ୍କୁ ବି ଭଲ ଲାଗିବନି। ଓକେ, ତ ସେଥିପାଇଁ ଏଇ ଯୋଉ ଟପିକ ରହିଲା, ଏଇ ଟପିକକୁ ଆମେ ନେକ୍ସଟ କ୍ଲାସରେ ଆହୁରି ଡିଟେଲ୍ସ ଭାବରେ, ବମ୍ବାଷ୍ଟିକ ଭାବରେ ଡିସ୍କସନ କରିବା। Okay, thank you. ତ